ବନ୍ଧୁ ନମସ୍କାର। କରୋନାର ଆତଙ୍କ ଏବେ ସାରା ବିଶ୍ୱରେ। ବିଶ୍ୱବାସୀ ଏହାଠାରୁ ରକ୍ଷା ପାଇବା ପାଇଁ ନେଇଛନ୍ତି ବିଭିନ୍ନ ପଦକ୍ଷେପ। ସାରା ବିଶ୍ୱବାସୀ ଆଜି ଲକଡାଉନରେ। ଆଗକୁ କ'ଣ ହେବ ପରିସ୍ଥିତି, ଏହା ମଧ୍ୟ ସଠିକ୍ କହିହେବ ନାହିଁ। ଆଜି କାର୍ଯ୍ୟକ୍ରମରେ ଫୋନ୍ ଇନ୍ ମାଧ୍ୟମରେ ଆମେ କଥା ହେବା ସମାଜର ବିଭିନ୍ନ ବର୍ଗର କିଛି ବ୍ୟକ୍ତିବିଶେଷଙ୍କ ସହିତ, ଗ୍ରାମବାସୀ, ଗୃହିଣୀ, ସାମ୍ବାଦିକ, ସରକାରୀ କର୍ମଚାରୀ, ଶିକ୍ଷକ, ସମାଜସେବୀ ଓ ଆମର କିଛି ଶ୍ରୋତାବନ୍ଧୁଙ୍କ ସହିତ। ଜାଣିବା ସେମାନେ କରୋନା ସମ୍ପର୍କରେ କେତେ ସଚେତନ ଓ କ'ଣ କରୁଛନ୍ତି ଏହି ଲକଡାଉନ୍ ସମୟରେ ଘରେ। ତା ସହିତ ଶୁଣିବା କିଛି ଓଡ଼ିଆ କଥାଚିତ୍ରର ଗୀତ। ଆଜି କାର୍ଯ୍ୟକ୍ରମରେ ମୁଁ ରତ୍ନମୟ ତ୍ରିପାଠୀ।
ଆଜ୍ଞା ନମସ୍କାର। ହଁ, ମୁଁ ସୁଭାଷ କୁମାର ନନ୍ଦ, ଓକିଲ, ଢୁଲୁସର, ଚୁଡ଼ାପାଲି।
ଏଇ ଯେନ୍ ଲକଡାଉନ୍ ସମୟ ତ ବର୍ତ୍ତମାନ ନିଶ୍ଚିତ ଭାବରେ ଘରେ ଥିବେ।
ଆଜ୍ଞା।
ତ କେନ୍ତା ହିସାବରେ ଆପଣ ସମୟ ଅତିବାହିତ କରୁଛନ୍ ଘରେ?
ଲକଡାଉନ ସମୟରେ ଆଜ୍ଞା ଘରେ ହିଁ ରହିବାର କଥା, ଯାହା ପ୍ରଶାସନିକ ଆଦେଶ ଅଛି। ପ୍ଲସ୍ ଆମେ ଯେହେତୁ ସଚେତନ ନାଗରିକ, ଅଲଗା ମାନଙ୍କୁ ସଂକ୍ରମିତ ନାଇଁ ହଉ ବୋଲି ଚାହୁଁଛୁ, ତେଣୁକରି ଯାହା ସରକାର ଆମକୁ ଆଦେଶ କରିଛନ୍ କି ଆମେ ମାନବାର କଥା, ସେଇ ହିସାବରେ ଘରେ ରହୁଛୁ। ଘରେ ଲେଖାପଢ଼ାରେ ବ୍ୟସ୍ତ ରହୁଛୁ, ଛୁଆଙ୍କୁ ପାଠ ପଢ଼ାବାରେ ବ୍ୟସ୍ତ ରହୁଛୁ। ପ୍ଲସ୍ ନିଜେ ମଧ୍ୟ ଯେହେତୁ ଆମେ ଟିକେ ଗୀତ ପ୍ରତି ରୁଚି ରଖୁଛୁ, ଗୀତ ବାଦ୍ୟ କରୁଛୁ, ନିଜେ ଗୀତ ଗାଉଛୁ।
ଆପଣଙ୍କ ଗାଁର ଯେନ୍ ଅନ୍ୟ ମାନେ ଯେନ୍ମାନେ ଅଛନ୍, ସେମାନେ ଏଇ ଯେନ୍ ସୋସିଆଲ ଡିଷ୍ଟାନ୍ସ ହେଲା କି ଘରୁ ବାହାରିଲେ ମାସ୍କ ପିନ୍ଧବାର୍ କଥା, ମାନେ ସାନିଟାଇଜରରେ ହାତ ସଫା କରବାର କଥା, ଏସବୁ ନିୟମକେ ମାନୁଛନ୍?
ପ୍ରଥମେ ପ୍ରଥମେ ତ ସେ ଗାଁ ବାଲା ଜାଣି ନାଇଁ ପାରୁଥିଲେ ଏସବୁ ଜିନିଷ ଗୁଡାକ, କିନ୍ତୁ ଆମେ ଯେତେବେଳେ ଦେଖିଲୁ ସାମାଜିକ ଦୂରତାଟା ବଜାୟ ରଖିବାର ଲାଗି ବାରମ୍ବାର ପ୍ରଶାସନିକ ସ୍ତରରେ ବି ମାନେ ଆମକୁ ସଚେତନ କରାଯାଉଛି, ଆମେ ନିଜେ କିଛି ସଚେତନ ପିଲା ଯାହା ଅଛୁ କି ଶିକ୍ଷିତ ପିଲା ଯାହା ଆମେ ଅଛୁ, ତାଙ୍କର ମାଧ୍ୟମରେ ଆମେ ଗାଁରେ ସମସ୍ତଙ୍କୁ ସାନିଟାଇଜର ବ୍ୟବହାର କରିବାର କଥା, ହାତ ଧୋଇବାର କଥା, କେନ୍ ହିସାବରେ ଧୋଇବାର କଥା, ସାମାଜିକ ଦୂରତା ବଜାୟ ରଖିବାର କଥା, ଏସବୁ ଉପରେ ଆମେ ତାଙ୍କୁ ସବୁ ସମୟରେ ସଚେତନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମର ଗାଁଟା ପ୍ରାୟତଃ ଲକଡାଉନ କରାହେଇଛି, ରାସ୍ତା ବନ୍ଦ କରାହେଇଛି, ମୂଳ ରାସ୍ତା ଯେନ୍ଟା, ବାହାର ଲୋକଙ୍କର ପ୍ରବେଶ ନାହିଁ ହେଇପାରବା କିମ୍ବା କିଛି ଫୋର ହ୍ୱିଲର ଭିତରକୁ ନାଇଁ ଆସବା କି ନୂଆ ଲୋକ ନାଇଁ ଆସିବେ। ଆମେ ତାକୁ ତଦାରଖ କରୁଛୁ, ଚେକ୍ କରୁଛୁ ଏବଂ ତାପରେ ହିଁ ସେମାନେ ଭିତରକୁ ପ୍ରବେଶ କରୁଛନ୍। ଆଉ ପ୍ରାୟତଃ ସାମାଜିକ ଦୂରତା ଯାହା ପ୍ରଶାସନର ମାନେ ନିର୍ଦ୍ଦେଶ ଅଛି, ପାଖାପାଖି ଗାଁରେ ଏତେ ସଚେତନ ନାହିଁ ହେଲେ ମଧ୍ୟ ସେମାନେ ଜାଣିପାରୁଛନ୍ ଏବଂ ବୁଝିପାରୁଛନ୍, କରୁଛନ୍ ସେଟା।
ଦେଖୁନ୍ ଆଜ୍ଞା, ଯେନ୍ କିଛି ଗରିବ ଶ୍ରେଣୀର ଲୋକମାନେ ଥିସନ୍, ଯେନ୍ମାନେ କି ପ୍ରତିଦିନ ରୋଜଗାର କରିକିରି ତାଙ୍କର ପରିବାର ଚଳାସନ୍, ତ ଏଇ ସମୟରେ ସେମାନଙ୍କ ତ ରୋଜଗାର ପୁରାପୁରି ବନ୍ଦ ହେଇଯାଇଛେ। ତ ପ୍ରଶାସନିକ ସ୍ତରରୁ ବି ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ତ ଆପଣଙ୍କ ଗାଁରେ ପ୍ରଶାସନିକ ତରଫରୁ ଯେନ୍ ସବୁ ବ୍ୟବସ୍ଥା କରାହେଇଛି, ସମସ୍ତେ ଲୋକମାନେ ଠିକ୍ ଭାବରେ ପାଉଛନ୍?
ପ୍ରଶାସନିକ ସ୍ତରରେ ଯାହା ବ୍ୟବସ୍ଥା କରାହେଇଛି ଆଜ୍ଞା, ସେସବୁ ବର୍ତ୍ତମାନ ସୁଦ୍ଧା ଠିକ ଠାକ ଭାବରେ ପୁରା ପହଞ୍ଚି ନାଇଁ ପାରବାର। ସେଟା ଆହୁରି ଟିକେ ଆବଶ୍ୟକତା ରହୁଛି। କିନ୍ତୁ ଆମେ ମାନେ ଯାହା ଅଛୁ, ଶିକ୍ଷିତ ପିଲା ଅଛୁ, ଯେନ୍ ଜାଗାରେ ଆମର ପଡୋଶୀ କିଛି ଅସୁବିଧାରେ ପଡୁଛନ୍, ସେ ଜାଗାରେ ଆମେ ତାଙ୍କୁ ବ୍ୟକ୍ତିଗତ ସ୍ତରରେ କିମ୍ବା ବିଭିନ୍ନ ବର୍ଗର ଲୋକେ ବି ଆସୁଛନ୍, ଯେନ୍ ସାମାଜିକ ଦାୟିତ୍ୱଟା କି ତାର ମୂଲ୍ୟବୋଧଟା ବୁଝିପାରୁଛନ୍, ସେମାନେ ବି ଆସିକରି ଲୋକଙ୍କୁ ବ୍ୟକ୍ତିଗତ ଭାବେ ସାହାଯ୍ୟ କରୁଛନ୍। ଆଉ ପ୍ରାୟତଃ ଆମେ କାହାର ଯଦି ଅସୁବିଧା ହଉଛି, ତ ସେ ଯଦି ଆମକୁ ଜଣଉଛି, ତାହେଲେ ଆମେ ମଧ୍ୟ ନିଜେ ମାନେ ବ୍ୟକ୍ତିଗତ ଭାବେ ତାକୁ ସାହାଯ୍ୟ କରୁ।
ଦେଖୁନ୍, ପ୍ରଥମେ ତ ଲକଡାଉନଟା ଏପ୍ରିଲ 14 ତକ ହେବା ବୋଲିକରି ଘୋଷଣା ହେଇଥିଲା। ଆଉ ଏବେ ଯାହା ମାନେ ସରକାରୀ ସ୍ତରରୁ ସୂଚନା ମିଳୁଛି ଯେ ଏପ୍ରିଲ 30 ପର୍ଯ୍ୟନ୍ତ ଏଟାକେ ଘୁଞ୍ଚେଇ ଦିଆହେଲା। ତ କେନ୍ତା ଲାଗୁଛି ଆପଣଙ୍କୁ? ଆହୁରି କିଛି ଦିନ ଆମକୁ ଘରେ ରହିବାକେ ପଡ଼ବା, ଆହୁରି 19-20 ଦିନ ଅଛି ତାହେଲେ ଘର ଭିତରେ ରହମା, କିଛି କାମ ଧାମ ନାଇଁ ହୁଏ, ସବୁ ବନ୍ଦ। ତ ଇ ବିଷୟରେ ଆପଣ କାଣା କହିବେ?
ଦେଖୁନ୍, ପହଲା ହେଲା ଆଜ୍ଞା ଲାଇଫ, ଜୀବନ ହେଲା, ତାପରେ ଆଜ୍ଞା ହେଲା ଲିଭିଂ ହେଲା। ଆମେ ସବୁବେଳେ ପ୍ରାଥମିକତା ଦେବାର କଥା ଯେ ଜୀବନକେ ଯଦି ଆମେ ବଞ୍ଚମା, ତାହେଲେ ଆମେ ଆଗକେ କାଣା କର୍ମା ଆମେ ଚିନ୍ତା କର୍ମା।
ନିଶ୍ଚିତ
ତ ତେଣୁକରି ଯେହେତୁ ଆମର ଜୀବନଟାକେ ପହଲା ଦେଖବାର ଅଛି, ମତେ ତ ବହୁତ ଖୁସି ଲାଗଲା ଗୋଟେ ଶିକ୍ଷିତ ପିଲା ହିସାବରେ ଯେ ଫାଷ୍ଟ ଆମର ଓଡିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମାନେ ଚିନ୍ତା ପ୍ରକଟ କଲେ ଯେ ଆହୁରି 15 ଦିନ ବଢାବାର କଥା ବୋଲିକରି ହେଲା। ତ ଏବେ ଆଜ୍ଞା ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଲକଡାଉନ ଯେତିକି ଦିନ ହେଇଛି, ତାପରେ ଆଗକେ ଯେନ୍ ଆହୁରି ଲକଡାଉନ କୁ ମେଣ୍ଟେନ କରବାର କଥା, ଯଦି ଲକଡାଉନ ଓପନ ବି ହେଇଗଲା, କିଛି ରୁଲସ ରେଗୁଲେସନ, କିଛି କଣ୍ଡିସନ, କିଛି ମାନେ ଟର୍ମ ଆଣ୍ଡ କଣ୍ଡିସନ ଯଦି ଇମ୍ପୋଜ କରବା ରାଜ୍ୟ ସରକାର, ତାହେଲେ ହିଁ ୟାକୁ କଣ୍ଟ୍ରୋଲ କରାଯାଇ ପାରବା, ନହେଲେ କଣ୍ଟ୍ରୋଲ କରା ନାଇଁ ଯାଇପାରେ। ଆଉ ଯଦି ଆମେ ଫେର ଲକଡାଉନ ୱିଡ୍ର କରି ଫେର ଏଜ ଇଟ୍ ୱାଜ ଯେନ୍ତା ଥିଲା ଆମେ ରଖମା, ତାହେଲେ ଆଗକେ ଆହୁରି ବି ଅସୁବିଧା ଦେଖା ଦେଇପାରେ।
ନିଶ୍ଚିତ ଭାବରେ ଆପଣଙ୍କର ମତାମତ ବହୁତ ସୁନ୍ଦର ମତାମତ। ଆପଣଙ୍କର ଆଜି ମତାମତ କାର୍ଯ୍ୟକ୍ରମରେ ଯେନ୍ ଶ୍ରୋତା ବନ୍ଧୁମାନେ ଆମର ଶୁଣୁଛନ୍, ସେମାନେ ଶୁଣିକିରି ନିଶ୍ଚିତ ଭାବରେ ସଚେତନ ହେବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଧନ୍ୟବାଦ।
ସାହୁ ଆଜ୍ଞା କହୁଥିଲେ?
ହଁ, ନମସ୍କାର ଆଜ୍ଞା।
ନମସ୍କାର। ଆଉ ଲୋକନାଥ ଆଜ୍ଞା କେନ୍ତା ଅଛନ୍?
ହଁ, ଟିକେ କରୋନା ଟିକେ ଆସେ ଜେନେ ବାରବାର ଘରେ ଅଛେ।
ଆଜି ଆପଣଙ୍କୁ ଆମେ ମନେ ପକେଇଛୁ, ଯେନ୍ କରୋନା ମୁକାବିଲା ପାଇଁ ଯେନ୍ ସରକାର ଲକଡାଉନ ଘୋଷଣା କରିଛନ୍ ଆଉ ଆମେ ସମସ୍ତେ ଘରେ ଅଛୁ, ତ ଇ ସମୟରେ ଆପଣ କେନ୍ତା ଭାବରେ ଆପଣଙ୍କର ସମୟ ଅତିବାହିତ କରୁଛନ୍ ଆଉ କରୋନାର ମୁକାବିଲା ପାଇଁ କାଣା କାଣା ସବୁ ପଦକ୍ଷେପ ନେଇଛନ୍ ଆପଣ?
ଇହାଦେ ମୁଇଁ ଏମର୍ଜେନ୍ସି ପଡ଼ିଲେ ବରଗଡ଼ ଯାଉଛେ ଆଜ୍ଞା। ଏମର୍ଜେନ୍ସି ପଡ଼ିଲେ ମେଡିକାଲ ଯାଉଛେ, କିମ୍ବା ଥାନା ଟିକେ ଯିବାର ପଡୁଛି।
ହୁଁ ହୁଁ
ପୁଲିସ କେସ୍ ହେଲା ଟିକେ ଯିବାର ପଡୁଛି। और ମୁଇଁ ଇହାଦେ ଘରେ ଅଛେ। ଘରେ କଦଳୀ ଗଛ 40ଟା ତକ ଜଗା, 30ଟା 35ଟା ଜଗା ହେଇଛି, ସେନ ଯତ୍ନ କରୁଛେ। ମାସେ 15-20 ଦିନ ହେବା ଗଛ ମାନେ ଜଗା ହେଇଛି।
ଓ, ଛୋଟ ଛୋଟ ଅଛି ଗଛ?
ଛୋଟ ଛୋଟ ସେ ଫୁଟିଲା ଆରମ୍ଭ କରିছে। ଫେର ଆଜି କାଲିକା ଗୋଟେ ଜଗେଇଛେ, ଫେର ଗୋଟେ ଜଗା।
ଆଚ୍ଛା, ଆପଣଙ୍କର ଗାଁରେ ଯେନ୍ ଅନ୍ୟମାନେ ଯେନ୍ ମାନେ ଅଛନ୍ ଗ୍ରାମବାସୀ ମାନେ, ସେମାନେ କେନ୍ତା ହିସାବରେ ପାଳନ କରୁଛନ୍ ଲକଡାଉନ କେ?
ସେମାନେ କେତେ ଲୋକ ଯାଉଛନ୍ ଆଉ କେତେ ଲୋକ ସଚେତନ ତ ନାଇନ, ଶିକ୍ଷିତ ଅଛନ୍, ସଚେତନ ନାଇନ।
ବୋଲେ କେନ୍ତା କରୁଛନ୍ ସଚେତନ ନାଇନ ବୋଲେ?
ସେମାନେ ପଲେଇ ଯାଉଛନ୍, ଖେତକେ ପଲେଇ ଯାଉଛନ୍।
ଆପଣମାନେ ଟିକେ ନେଇ ବୁଝାବାର ସେମାନଙ୍କୁ?
ନା ବୁଝବାର ମାନେ ଆପଣ ଯଦି ସେ ଏଇଟା ମାସ୍କ ଲଗେଇ ବୋଲେ କିଏ ଗୋଟେ କାଣା ଲଗାଲା ଦେଖ ତ, ଗୋଟେ ଆମକୁ ଗୋଟେ ପରିହାସ କଲା ଭଳିଆ ବୁଝୁଛନ୍। ଶିକ୍ଷିତର ପରିଚୟ ଦେନ ଦେବାର।
ଓହୋ, ମାନେ କିଏ ଗୋଟେ ମାସ୍କ ଲଗାଲା ତାକେ ଥଟ୍ଟା ପରିହାସ କରୁଛନ୍ ଅନ୍ୟମାନେ?
ଥଟ୍ଟା ପରିହାସ କରୁଛନ୍।
ଓହୋ, ଆଜି ଯଦି କାର୍ଯ୍ୟକ୍ରମ ଶୁଣୁଛନ୍ ଆପଣଙ୍କର ଗାଁର ଗ୍ରାମବାସୀ ମାନେ ବୋଲେ ଆମେ ଅନୁରୋଧ କରମୁ ଯେ ବର୍ତ୍ତମାନ ସମୟଟା ଥଟ୍ଟା ପରିହାସ କରବାର ସମୟ ନୁହେଁ ସେ। ଆଉ ମାସ୍କ ଲଗାଲେ ଆମେ ନିଜେ ସୁରକ୍ଷିତ ରହମା, ତାର ସାଙ୍ଗେ ଆମେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିପାରମା।
ହଁ, ସମସ୍ତଙ୍କୁ ସୁରକ୍ଷିତ ରଖିପାରମା।
ହଁ, ଆଉ ଯେନ୍ ଦେଖୁନ୍ ବିଭିନ୍ନ ଗାଁ ମାନଙ୍କୁ ଯେନ୍ ଲକଡାଉନ ସମୟରେ ଗାଁର ବାହାରେ ସେମାନେ ଗଛ ଦେଇକିରି ଗାଁକେ ସିଲ୍ କରିଦେଇଛନ୍, ଅନ୍ୟମାନଙ୍କୁ ଗାଁକେ ପଶେଇ ନେଇ ଦେବାର, ଆପଣଙ୍କ ଗାଁରେ ହେନ୍ତା କିଛି କରୁଛନ୍ କେଁ?
ନାଇଁ, ଅନ୍ୟ ଗାଁକେ ଆମେ ନାଇଁ ଯିବାର, ଇ କରୋନା ଲାଗି ନାଇଁ ଯିବାର। କିଛି ତ ନାଇଁ ତ ଯିବାର କହୁଛନ୍ ଖାଲି ଆମର ଗାଁ କିଏ ନା କାହାକେ ଆସିନା ଦଉ, ସେ ବୋଲେ ଆସିନା ଦଉ। ଠିକ ହେ, କରୋନା ନାଇଁ ଗଲା ଭଲ ହେ, କିନ୍ତୁ ଟିକେ ଗରିବ ଲୋକମାନଙ୍କୁ ଯାହାର ଘର ଖାବାର ପିବାର ଟିକେ ଅସୁବିଧା ହଉଛି, ତାହାକୁ ଟିକେ ପ୍ରେସର ହଉଛି। କାହିଁକି ପ୍ରଧାନମନ୍ତ୍ରୀ ଏତେ କୋଟି ଟଙ୍କା ପାଇଲେ ନ, ସେ ଯଦି ଗରିବ ଲୋକର ଆକାଉଣ୍ଟ କିଛି କିଛି ପଠେଇଦେବେ ବୋଲେ ଆଉ କଣ 2-3 ମାସ ତକ ନା ଲକଡାଉନ କଲେ ବି କିଛି ଅସୁବିଧା ନାହିଁ। ସେମାନେ ବଞ୍ଚିବାର ଅସୁବିଧା ହଉଛି ବୋଲେ ପଲେଇ ଯାଉଛନ୍ ଟିକେ ଘର ଛାଡି କରି।
ପ୍ରଶାସନିକ ତରଫରୁ ଯେନ୍ ଖାଇବା ପିଇବାର ବ୍ୟବସ୍ଥା ଯେନ୍ କରିଛନ୍, ଆପଣଙ୍କ ଗାଁରେ ହେନ୍ତା କିଛି କରୁଛନ୍ କେଁ?
ନାଇଁ, ଆମର ଗାଁରେ ସବୁ ସନ୍ତୋଷଜନକ ନୁହେଁ ସେ ଆଜ୍ଞା। ଗରିବ ପରିବାର ଚାଉଳ ଦେଲେ ସେ ତାର ପତ୍ର ସେ ରନ୍ଧା ବଢା କରି ସେ ଖାବା, ଆଉ ଭାତ ରାନ୍ଧିଲେ ସେ ଟାଇମରେ ସେ ଖାବା ନାଇଁ ଖାବା, ସେ ତାର ଦେହ କେନ୍ତା ଥିବା କେନ୍ତା ନାଇଁ, ତାର ମନ କେନ୍ତା ଲାଗବା କେନ୍ତା ନାଇଁ, ତା ଗୋଟେ ଠିକ ନାଇଁ ହେବାର। ତ ଇଜ୍ଜତ ସହିତ ସମସ୍ତଙ୍କୁ ବଞ୍ଚିବାର ଅଛି, ମାନବିକ ଅଧିକାର ସମସ୍ତଙ୍କର ଅଛି।
ଆପଣ ଯେନ୍ ଘରେ ଯେନ୍ ରହୁଛନ୍ ବୋଲକେ ଘରେ କେନ୍ତା ସମୟ ଅତିବାହିତ କରୁଛନ୍? ଟିଭି ଦେଖସନ୍ କି ଗୀତ ଶୁଣସନ୍ କି ବହି ପଢସନ୍?
ରେଡିଓ ଟିକେ ବେଶୀ ଶୁଣସି। ମତେ ରେଡିଓ ଟିଭି ଅପେକ୍ଷା ମତେ ଭଲ ଲାଗେ, ଦେଖିଲେ କିଛି ଜାଣିପାରିବେ ତ ଟିଭିଟା।
ହଁ ହଁ ହଁ
ରେଡିଓଟା ନଲେଜ ବେଶୀ ବଢାସି ବେଲେ ବେଶୀ ଡାଟା ମାନେ ବେଶୀ ରେଡିଓରେ।
ଆପଣ ତ ଆମର ଜଣେ ନିୟମିତ ଶ୍ରୋତା, ଆପଣ ଚିଠି ପତ୍ର ବି ଦେସନ୍ ଆମ ନିକେ।
ବହୁତ। ହଁ, ଏଟା ଫେର ଦେମି, ଫେର ଲେଖା ଲେଖି କରିଦେଲି କରୋନା ଲାଗି, ଫେର କେନ୍ତା କରୋନା ଲାଗି ଟିକେ ମୁଇଁ ବି ର ଇହାଦେ ଟିକେ ଯାଉ ବୋଇଲି କରି।
କେନ୍ତା ପ୍ରକାର ଗୀତ ଶୁଣବା ଭଲ ଲାଗ୍ସି ଆପଣଙ୍କୁ?
ଆପଣଙ୍କର ସେ ଆଞ୍ଚଳିକ ଗୀତ ମାନେ ବହୁତ ବଢିଆ ଲାଗ୍ସି ଆଜ୍ଞା।
ଆଚ୍ଛା, ଆଉ ହିନ୍ଦୀ ଓଡ଼ିଆ ଫିଲ୍ମ?
ଆଉ ଅନୁରୋଧ ବି ବଢିଆ ଲାଗେ।
ଠିକ ଅଛି, ଶୁଣୁନ୍ ଆଜି ରେଡିଓ ସେଟ୍ରେ ଆପଣଙ୍କୁ ଗୋଟେ ଗୀତଟେ ଆମେ ଶୁଣୁ।
ହ୍ୟାଲୋ।
କିଏ ବଳରାମ ଆଜ୍ଞା କହୁଥିଲେ?
ହଁ ଆଜ୍ଞା, କିଏ କହୁଥିଲେ?
ନମସ୍କାର ଆଜ୍ଞା, ରତ୍ନମା ତ୍ରିପାଠୀ, ଆକାଶବାଣୀ ବଲାଙ୍ଗୀରରୁ କହୁଥିଲି ମୁଇଁ।
ଆଜ୍ଞା ନମସ୍କାର, କୁହନ୍ତୁ ଆଜ୍ଞା।
ପ୍ରକୃତରେ ଇହାଦେ ଲକଡାଉନ ସମୟରେ ସାମ୍ବାଦିକ ଆଉ ପୋଲିସ ମାନେ, ଡକ୍ଟର ମାନେ, ଏମାନେ ବହୁତ ବଢ଼ିଆ କାମ କରୁଛନ୍। ଆଉ ଆମେ ମାନେ ଘରେ ସୁରକ୍ଷିତ ରହିବାର ଲାଗି ଇମାନେ ହିଁ ମାନେ ପଦାକେ ବାହାରିକିରି ସବୁ କାମ କରୁଛନ୍। ତ ଆପଣ ଯେତେବେଳେ ଗୋଟେ ନ୍ୟୁଜ୍ଟେ କଭର କରି ଯାଏସନ୍, ସେ ସମୟରେ ସୋସିଆଲ ଡିଷ୍ଟାନ୍ସ କେନ୍ତା ଭାବରେ ମେଣ୍ଟେନ୍ କରସନ୍? ଆଉ
ନିଶ୍ଚିତ ଭାବେ, ଯେହେତୁ ମାନେ ସରକାରଙ୍କର ଗାଇଡଲାଇନ ଅଛି, ଯେନ୍ କରୋନା ଚେନ୍ କେ ଭାଙ୍ଗବାକେ ହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରବାଟା ଅତି ଆବଶ୍ୟକ। ତ ଆମେ ବି ଯେତେବେଳେ କାମ କରୁଛୁ, ଆମେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକିରି ହିଁ ମାନେ ଆମେ ନିଜେ ତ କରୁଛୁ, ତାର ସାଙ୍ଗେ ଲୋକମାନଙ୍କୁ ବି ସଚେତନ କରୁଛୁ। ଯଦି କେନ୍ ଜାଗାରେ ଧର ଭିଡ଼ ଭାଡ଼ ହେଇଥିବେ କି ଆଉ କାଣା ହେଇଥିବେ ବୋଲେ ସେନ ବି ଏନ୍ତା ଏନ୍ତା ମାନେ ନାଇଁ ରହିବାର କଥା, ତମେ ମିଟରେ ଲେଖାନ୍ ଛାଡ଼ିକି ଠିଆ ହୁଅ, କି ଯେନ୍ ବି ଯାଉଛନ୍ ବୋଲେ ବି ଦରକାର ପଡ଼ିଲେ ଭିଡ଼ ଭାଡ଼ ଥିଲେ ସେନ ମାନେ ସଚେତନ ବି କରାହଉଛି।
ଆମେ ଗୋଟେ ଗ୍ରାମବାସୀଟେ ଆମକୁ କହିଲେ କି ଯେ ମାସ୍କ ପିନ୍ଧିଲେ ବହୁତ ଲୋକ ତାତ୍ସଲ୍ୟ କରୁଛନ୍ ଆର୍ ହସୁଛନ୍ ବୋଲିକିରି, ତ ଆପଣ ହେନ୍ତା କେନ୍ ଜାଗାରେ ଦେଖିଛନ୍ ଯେ ମାସ୍କ ପିନ୍ଧିଲେ କିଏ ତାଙ୍କୁ ହସବାର କିମ୍ବା ଥଟ୍ଟା କରବାର?
ନାଇଁ, ହେନ୍ତା ତ କିଛି ନାଇଁ, କିନ୍ତୁ ମାସ୍କ ବି ଗୋଟେ ମାନେ ପ୍ରମୁଖ ରୋଲ ନଉଛେ ଏଇ ଯେନ୍ କରୋନା ଚେନ୍ କେ ଭାଙ୍ଗବା ଲାଗି। କାହିଁକି ନା ଏଇଟା କାର ଦେହେ ତ ଆମେ କରୋନା ଭାଇରସ ଅଛି ଜାନି ନାଇଁ ପାରୁ ନା।
ଜାଣି ନାଇଁ ପାରୁ, ହଁ।
ମାନେ ମୋର ଦେହ ବି ଥିବା।
ହଁ ହଁ ହଁ
ମାନେ ଯେବ ତକ ଟେଷ୍ଟ ନାଇଁ କରାଯିବା ସେବ ତକ ଆମେ କହି ନାଇଁ ପାରୁ ଯେ କିଏ ଏଥିରେ ଦ୍ୱାରା ଏଫେକ୍ଟେଡ ହେଇଛି।
ହଁ ହଁ
ତ ନିଶ୍ଚିତ ଭାବେ ଯଦି ଜଣେ ମାନେ ମୁଇଁ ଧରନ୍ ମୋର ଦେହ ଅଛେ କି ନାଇଁ ବି ମୁଇଁ ଛିଙ୍କୁଛେ, ଅଲଗା ଲୋକ ସେଟା ମାନେ ଏୟାରରେ ଯାଉଛେ, ସେଟାର ଦେଇକି କି ଛିଙ୍କ ପଡୁଛେ କି ଥୁକ ପଡୁଛେ କି ଆର୍ କାଣା ହଉଛେ।
ନିଶ୍ୱାସ ପ୍ରଶ୍ୱାସ କଥା ହେଲା ବେଲେ ତାର ଦେହ ବାଜୁଛେ, ତ ନିଶ୍ଚିତ ଭାବେ ଏଇଟା ମାନେ ଯଦି ମୋର ଦେହ ଥିବା ବେଲେ ମୋର ସାମ୍ନାର ଲୋକ ବି ଏଫେକ୍ଟେଡ ହେବା।
ନିଶ୍ଚିତ ଭାବେ।
ନିୟର ଆଣ୍ଡ ଡିୟର ଲୋକ ଯିଏ ଥିବା ମୋର ପାଖେ। ତ ସେଥିର୍ଲାଗି ମାନେ ମାସ୍କ ଲଗାବାଟା ନିଜେ ବି ଆମେ ମାନେ ସୁରକ୍ଷିତ ରହିଲା, ଅଲଗା ଲୋକନୁ ବଞ୍ଚି ପାରିଲା, ଡାଇରେକ୍ଟଲି ଆମେ ତାର ମାନେ ଏୟାର କେ ନେନୁ ଏବଂ ଆମର ଦେହ ଯଦି ବି ଥିବା ବୋଲେ ଆମେ ଅଲଗା ଲୋକଙ୍କୁ ବି, ଆମର ଏନଭାରମେଣ୍ଟ କେ ବି ଆମେ ସୁରକ୍ଷିତ କରି ରଖିପାରିଲା।
ଆପଣ ଗୋଟେ ଚ୍ୟାନେଲର ସାମ୍ବାଦିକ ଅଛନ୍ ବୋଲେ ଆପଣଙ୍କୁ କେତେ ଏରିଆ କଭର କରବାର ଲାଗି ଆପଣଙ୍କୁ ନିର୍ଦ୍ଦେଶ ହେଇଛେ?
ନିଶ୍ଚିତ ଭାବରେ ମୁଇଁ ତ ବଲାଙ୍ଗୀର ଜିଲ୍ଲା ସାରା ସବୁ କଭର କରିବା କଥା, କିନ୍ତୁ ଏଇ ଯେନ୍ ଇ ପିରିୟଡ଼ରେ ଟୋଟାଲ ସବୁଆଡ଼େ କଭରେଜ ନାଇଁ କରିପାରବାର। ମୁଁ ବିଶେଷ କରି ଇହାଦେ ବଲାଙ୍ଗୀର ଟାଉନ ଏବଂ ଏଇ ଆଖପାଖର ଅଞ୍ଚଳକେ ଦେଖୁଛେ ପ୍ରାୟୋରିଟି ବେସିସରେ, ଯେନ୍ ଆଡ଼େ ମୋତେ ବି ମାନେ ନିଜକେ ବି ସୁରକ୍ଷିତ ରଖିକି ରିଚେବୁଲ କରିପାରିମି ଯେତେ ଏରିଆରେ। କିନ୍ତୁ ତାରପରେ ଯଦି ଖବର ଟବର ମିଲୁଛେ ବିଭିନ୍ନ ଜାଗାରେ ଦରକାର, ଟିଟଲାଗଡ଼ର ବି କଭରେଜ କରୁଛେଁ, ଇଆଡ଼େ ତୁସରା ହେଲା, ସଇଁତଲା ହେଲା, ପାଟନାଗଡ଼ର ବି ଯଦି କିଛି ମାନେ ଇନଫର୍ମେସନ ଆସୁଛି, ମୁଇଁ ତାକେ ଭିଜୁଆଲ ଭାଇ ମାନେ ଯଦି କି ମୋତେ ସେୟାର କରୁଛନ୍, ସେଟାକେ ବି ମୁଁ ମୋର ଏଥିରେ ତାକେ ବୁଝିକିରି ସତ ଅଛି କି ମିଛ ଅଛି ଘଟଣା, ତାକେ ମୁଇଁ କଭରେଜ କରୁଛେଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଅନୁଷ୍ଠାନ ତରଫରୁ ଆପଣଙ୍କୁ। ଆଉ ଆମେ ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛୁଁ ଯେ ଆପଣ ଏଇ ସମୟରେ ବି ଯେନ୍ ଘରେ ସମସ୍ତେ ଆପଣଙ୍କର ପରିବାରକେ ଛାଡ଼ିକିରି ଯେନ୍ ଆପଣ ବାହାରେ ବୁଲିକିରି ନ୍ୟୁଜ୍ କଭର କରୁଛନ୍, ଅନ୍ୟମାନଙ୍କୁ ସଠିକ୍ ନ୍ୟୁଜ୍ ଜଣାଉଛନ୍, ସେ ଏଇ ସମୟରେ ଭଗବାନ ଆପଣଙ୍କୁ ସତ୍ ଶକ୍ତି ଦଉନ୍, ଆପଣଙ୍କର ଶରୀରକେ ସୁସ୍ଥ ରଖୁନ୍ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା।
ଧନ୍ୟବାଦ।
ନମସ୍କାର ଆଜ୍ଞା, ଆକାଶବାଣୀ ବଲାଙ୍ଗୀରରୁ କହୁଥିଲି ରତ୍ନମା ତ୍ରିପାଠୀ।
ହଁ ସାର୍, ବିଷ୍ଣୁ ବେଗ ସର୍ଭାସ।
ଆପଣ ଲକଡାଉନ କେନ୍ତା ହିସାବରେ ପାଳନ କରୁଛନ୍ ଆଜ୍ଞା?
ଲକଡାଉନ ମୁଇଁ ତ ସାର୍ ଷ୍ଟେଟ୍ ବ୍ୟାଙ୍କର ଆମର ଗୋଟେ ଗ୍ରାହକ ସେବା କେନ୍ଦ୍ର କରିଛେଁ। ତ ସେଟା ଆମେ ଲକଡାଉନ ହେଲେ ବି ଆମେ ଲୋକଙ୍କର ସୁବିଧା ଅସୁବିଧା ଲାଗି ଆମକୁ ଖୋଲବାକେ ପଡୁଛି ଆଉ ଆମେ ସେବା କରୁଛୁଁ।
କାଣା ଗ୍ରାହକ ସେବା କେନ୍ଦ୍ରରେ କାଣା କାଣା କରସନ୍ ଆପଣ?
ଲୋକଙ୍କର ପଇସା ପତ୍ର ଆମେ ୱିଡ୍ର କରାସୁଁ।
ୱିଡ୍ର କରୁଛନ୍, ଡିପୋଜିଟ୍ ବି କରୁଛନ୍?
ଡିପୋଜିଟ୍ ବି କରାସୁଁ।
ଆଚ୍ଛା, ଗ୍ରାହକ ସେବା କେନ୍ଦ୍ରରେ ଥରକେ ତ ବହୁତ ଜଣ ପଳେଇ ଆସୁଥିବେ ବୋଲେ କେନ୍ତା ହିସାବରେ ସୋସିଆଲ ଡିଷ୍ଟାନ୍ସ ମ୍ୟାନେଜ କରୁଛନ୍ ଆପଣ?
ହଁ, ସେଥିର୍ଲାଗି ଆମେ ଗୋଟେ ଗୋଟେ ମିଟରରେ ଆମେ ଆମର ଷ୍ଟୁଲ ମାନେ ପକେଇଛୁଁ। ହେଲା, ଦୂରିଆ ଦୂରିଆ ସମସ୍ତଙ୍କୁ ରହିବାର୍ ଲାଗି କୁହାହଉଛି।
ହଁ ହଁ ଆଉ ଯେନ୍ ମାସ୍କ ପିନ୍ଧବାର୍ ଲାଗି ଯେନ୍ ସରକାର ବର୍ତ୍ତମାନ ଗୋଟେ ମାନେ ନିୟମ କରିଦେଇଛନ୍ ଯେ ଘରୁ ବାହାରିଲା କି ସମସ୍ତେ ମାସ୍କ ବାଧ୍ୟ ପିନ୍ଧବେ ବୋଲିକିରି, ତ ଆପଣଙ୍କର ଗ୍ରାହକ ସେବା କେନ୍ଦ୍ରକେ ଯେନ୍ମାନେ ଆସୁଛନ୍, ସେମାନେ ଯଦି କିଏ ମାସ୍କ ନାଇଁ ପିନ୍ଧି ବୋଲେ ଆପଣ ତାକୁ କେନ୍ତା ବ୍ୟବହାର କରସନ୍? ମାସ୍କ ପିନ୍ଧବାକେ କହେସନ୍?
ତାଙ୍କୁ ମାସ୍କ ଲଗାବାର୍ ଲାଗି ଆମେ ସଚେତନ କରୁଛୁ।
ମାସ୍କ ଲୋକ ମାନୁଛନ୍ ସେଟା, ମାସ୍କ ପିନ୍ଧବାର୍ ଲାଗି ହଁ ବୋଲୁଛନ୍?
ହଁ, ମ୍ୟାକ୍ସିମମ୍ ଲୋକ ସଚେତନ ଅଛନ୍, ମାନୁଛନ୍।
ଆଜି ଆମର ଏଇ ରେଡ଼ିଓ ମାଧ୍ୟମରେ ଆମର ଯେନ୍ ଅନ୍ୟ ଶ୍ରୋତା ବନ୍ଧୁମାନେ କାର୍ଯ୍ୟକ୍ରମ ଶୁଣୁଛନ୍, ସେମାନଙ୍କୁ ଆପଣ ଏଇ ଲକଡାଉନ ସମୟରେ କାଣା ମେସେଜ ଦେବେ? ଦେଖୁନ୍, 14 ତାରିଖ ପରେ ଫେର୍ 30 ତାରିଖ ତକ ଲକଡାଉନ ବଢ଼ିଯିବା ବୋଲିକି ସରକାର ଘୋଷଣା କଲେନ, ତ ଆପଣ କାଣା ମେସେଜ ଦେବେ ସେମାନଙ୍କୁ?
ମୁଇଁ କହିମି ଯେ ସମସ୍ତେ ଘରେ ରହୁନ୍, ସରକାରଙ୍କର ନିୟମ ମାନୁନ୍। ଆଉ ଘରେ ରହୁନ୍, ଘରେ ରହିଲେ ଆମେ ସୁସ୍ଥ ରହିପାରମା, ସୁରକ୍ଷିତ ରହିପାରମା।
ନିଶ୍ଚିତ ଭାବେ।
ଆଜ୍ଞା।
ତ ବହୁମୂଲ୍ୟ ମତାମତ ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଘରେ ରହୁନ୍, ସୁସ୍ଥ ରହୁନ୍।
16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। ଓ 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ଆଉ ପାଦେ ଆଗେଇଲେ ପାଣିରେ ଜାଳିବ ନିଆଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। କିଏ ଦେଲା ତତେ ଏତେ ରୂପ ଲାବଣ୍ୟ? ଫିକା ଲାଗେ ତୋ ହାତରେ ସୁନା କଙ୍କଣ। ମୁହଁ ପୂର୍ଣ୍ଣମୀ ଜହ୍ନ, ମନ ଚନ୍ଦନ ବନ। ମୁହଁ ପୂର୍ଣ୍ଣମୀ ଜହ୍ନ, ମନ ଚନ୍ଦନ ବନ।
ଡେଇଁଗଲେ ପାଇଯିବି ମୁଁ ମୋ ଗାଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ।
ହଁ, ନମସ୍କାର ମ୍ୟାଡ଼ାମ, ଆପଣଙ୍କର ନାଁ ଟିକେ କହୁନ୍।
ହଁ, ନମସ୍କାର। ମୋ ନାଁ ହେଉଛି ଶ୍ୱେତପଦ୍ମା ଲେଙ୍କା।
ଘରଟା କେନେ ଆପଣଙ୍କର?
ହରିହର ମେଡିକାଲ ପାଖରେ।
ଏବେ ତ ଲକଡାଉନ ସମୟ, ନିଶ୍ଚିତ ଭାବରେ ଘରେ ଥିବେ।
ହଁ।
ତ କରୋନାର ମୁକାବିଲା ପାଇଁ ନିଜକୁ ଏବଂ ଅନ୍ୟମାନଙ୍କୁ କାଣା ପ୍ରସ୍ତୁତ ହେବା ଲାଗି ଆପଣ ସଚେତନ ବାର୍ତ୍ତା ଦଉଛନ୍?
ବାର୍ତ୍ତା ଏଇଟା ଯେ ଯୋଉଟା ଆମ ଗଭର୍ଣ୍ଣମେଣ୍ଟ ଯୋଉଟା ଡିସିଜନ ନେଇଛି, ସେଥିରେ ଆମେ ସମସ୍ତେ ଏକଜୁଟ ହେଇକିରି ହେଲା ତାଙ୍କ କଥାକୁ ମାନିକି ଚଳିବା କଥା। କାରଣ ଯୋଉ କରୋନାଟା ଅଛି, ଏମିତି ମହାମାରୀ, ଏକଦମ ସ୍ଲୋ ମୋସନରେ ଆସୁଛି ଆଉ ସେ ଶରୀର ଭିତରେ ଏମିତି ପ୍ରବେଶ କରୁଛି ଯେ ସଡନ ଜଣା ପଡୁନାହିଁ, କିଛି ସମୟ ପରେ ଜଣା ପଡୁଛି। ସେଥିପାଇଁ ଯେତେ ବି ଯୋଉ ଜାଗାରେ ବି ଯୋଉ ବି ବ୍ୟକ୍ତି ଅଛନ୍ତି, ଯୋଉ ବି ଲୋକମାନେ ଅଛନ୍ତି, ସମସ୍ତେ ସଚେତନ ହେବା କଥା, ଜାଗ୍ରତ ହେବା କଥା। କାରଣ ଆମେ ନିଜେ ସଚେତନ ହେଲେ ଯାଇକିରି ଆମେ ସୁରକ୍ଷିତ ରହିପାରିବା କିମ୍ବା ଅନ୍ୟମାନଙ୍କୁ ଆମେ ସୁରକ୍ଷାର ବାର୍ତ୍ତା ମଧ୍ୟ ଦେଇପାରିବା। ନହେଲେ ଆମେ ଯଦି ନିଜେ ସୁରକ୍ଷିତ ନାହୁଁ, ତାହେଲେ ଅନ୍ୟକୁ କିଛି କହିପାରିବା ନାହିଁ।
ଲକଡାଉନ ଏବେ ତ 14 ତାରିଖ ପର୍ଯ୍ୟନ୍ତ ଥିଲା, ଫେରେ ସରକାରଙ୍କର ଘୋଷଣା ଯେ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ହେଇଗଲା ବୋଲିକିରି। ତ ଆପଣଙ୍କୁ କେନ୍ତା ଲାଗୁଛେ, ଲକଡାଉନଟା ବଢ଼ିଗଲା ଯେ ଭଲ ଲାଗୁଛେ କି ଘରେ ରହି ରହି ବହୁତ ବିରକ୍ତ ଲାଗୁଛେ ବୋଲି ଆପଣ ଭାବୁଛନ୍?
ନା, ଘରେ ରହିକି ବିରକ୍ତ ଲାଗୁନାହିଁ। କାହିଁକି ନା ଏଇଟା ଗୋଟେ ମହାମାରୀ ଆସିଅଛି। ଏଇ ମହାମାରୀରେ ଆମକୁ ସମସ୍ତେ ଯଦି ଆମେ ନିଜେ ବଞ୍ଚିଲେ ତ ଯାଇକି ଆଗକୁ କିଛି କରିପାରିବା ନା। ଫାଇନାନ୍ସଟା not important for our life, କିନ୍ତୁ ଯଦି ମଣିଷ ଜୀବନରେ ବଞ୍ଚିନି ତ ସେ ଫାଇନାନ୍ସକୁ କରିବ ବା କଣ? ସେ ବଞ୍ଚିଲେ ତେବେ ଯାଇକି ତ ସେ କିଛି ଆର୍ନିଂ ସୋର୍ସ ତାର ପରକୁ ଆଗକୁ ବଢିବ, ନିଶ୍ଚିତ ଭାବରେ ବଢିବ। କିନ୍ତୁ ଆମେ ସଚେତନ ହେବା କଥା, ସତର୍କତା ହେବା କଥା। ସମସ୍ତଙ୍କୁ ଅସୁବିଧା ହଉଛି, ମୁଁ ଜାଣିଛି ଏ ଜିନିଷଟା ଯେ ପ୍ରୋବ୍ଲେମ ତ ଆସିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କର ବି ପ୍ରୋବ୍ଲେମ ହଉଛି, ତାପରେ ଯୋଉମାନେ ବିଜନେସ ମ୍ୟାନ ଅଛନ୍ତି ତାଙ୍କର ପ୍ରୋବ୍ଲେମ ହଉଛି, ଯିଏ ବି ଏମ୍ପ୍ଲୟ ଥିଲେ ସମସ୍ତଙ୍କର ପ୍ରୋବ୍ଲେମ ହଉଛି। ଆଉ ଏଟା ବି ଭାବିବା କଥା, ଯୋଉମାନେ ସବୁ କିଛିଟା ଗଭର୍ଣ୍ଣମେଣ୍ଟର ଯୋଉମାନେ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରୁଛନ୍ତି, ସେମାନେ ତ ପୁଣି ଯାଇକି ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି ଏଇ ସମୟରେ, ବିପଦ ସମୟରେ ହେଲା। ତ ସେମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏତେ ବଡ ଅସୁବିଧା ସମୟରେ ସେମାନେ ଯାଇକି ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆଉ ଆମେ ମାନେ ନିଜେ ସତର୍କତା ହେବା କଥା, ଆଉ କେମିତି ମାନେ ସ୍ୱଚ୍ଛ ରହିବା କଥା, ଆଉ ସମସ୍ତଙ୍କୁ ଯଦି ମୁହଁରେ ମାସ୍କ ଲଗେଇବା ପାଇଁ କୁହାଯାଇଛି ଲଗେଇବା କଥା, ହାତ ସଫା ରଖିବା କଥା, ପରିବେଶକୁ ସଫା ରଖିବା କଥା, ତେବେ ଯାଇକି ଆମେ ସୁସ୍ଥ ସବଳ ହେଇକି ରହିପାରିବା।
ପ୍ରାୟ ପରିବାରରେ ବର୍ତ୍ତମାନ ଯେହେତୁ ସମସ୍ତେ ରହିଯାଉଛନ୍ ଘରେ, ତ ମହିଳାମାନଙ୍କର ଦାୟିତ୍ୱ ଟିକେ ବଢ଼ିଗଲା ବାକି ଲାଗୁଛେ। ରୋଷେଇ ହେଲା କିମ୍ବା ଅନ୍ୟାନ୍ୟ ଲୁଗା ସଫା କରବାର ହେଲା, ଘର ସଫା କରବାର ହେଲା, ଏଇ ସମୟରେ କାମ ଟିକେ ମହିଳାମାନଙ୍କର ବଢ଼ି ଯାଉଛେ ବୋଲିକିରି ଦେଖାଯାଉଛେ।
ନାଇଁ, ମହିଳାମାନେ ଶୁଣନ୍ତୁ, ମହିଳାମାନେ ତ ଏମିତି ବି ସବୁବେଳେ କାମ କରନ୍ତି ହିଁ, ଗୃହିଣୀ ମାନେ ହେଲା। କାମ ବଢିଲା କଣ, ଓଲଟା ସେମାନେ ଆଉ ଭଲ ସଫା କରିକି ତାଙ୍କର ପରିବାରକୁ ରଖିବେ, ସବୁ ଆଉ ବେଶୀ ଭଲରେ ରହିବେ ସମସ୍ତେ, ମୁଁ ଭାବୁଛି ହେଲା।
ଆପଣଙ୍କ ଘରେ ଆପଣଙ୍କ ମାନେ ଦାୟିତ୍ୱ ବଢି ଯାଇଛି ବୋଲି ଆପଣ ଭାବୁଛନ୍ କି ସମସ୍ତେ ସେୟାର କରିଦଉଛନ୍ କାମକେ?
ନାଇଁ, ଆମେ ସମସ୍ତେ ପୁରା ସେୟାର କରିକିରି କରୁ କାମ ଆମ ଫ୍ୟାମିଲିରେ। ସ୍ପେଶାଲି ମିଷ୍ଟର ହେଲା କିମ୍ବା ଝିଅ ବି ଘରେ ଏବେ ଛୁଟିରେ ଅଛି, ସିଏ ବି କିଛି କିଛି ମତେ ସହଯୋଗ କରେ, ଆଉ ମିଷ୍ଟର ବି ସିଏ ବି କରନ୍ତି। ଫ୍ୟାମିଲିରେ ଆମେ ସମସ୍ତେ ଯିଏ ବି ଅଛୁ, ଯାହାକୁ ଯେତେବେଳେ ଯୋଉଟା ସୁବିଧା ହୁଏ, ନିଶ୍ଚିତ ଭାବେ ଆମେ କାମରେ ସହଯୋଗ କରୁ, ଆଉ ସବୁ ଜିନିଷ ଆମେ ସେୟାର ବି କରୁ।
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲାଗି ତ ବେଳେ ବେଳେ ଘରୁ ବାହାରବାକେ ପଡୁଥିବା ଏକା, ତ ସେ ସମୟରେ କେନ୍ତା ଆପଣ ମାସ୍କ ଲଗେଇକିରି ବାହାରୁଛନ୍ କି?
ନା, ମତେ ତ ମିଷ୍ଟର ବାହାରକୁ ଯିବାକୁ ଦିଅନ୍ତି ନାହିଁ, ସେ ନିଜେ ଯାଇକି ନେଇକି ଆସୁଛନ୍ତି। ଆଉ ଘରର ଯୋଉ ଦାୟିତ୍ୱ ଅଛି ସେଇଟାକୁ ମୁଁ ପରିବହନ କରୁଛି।
ଆପଣଙ୍କର ପଡା ପାଖରେ ଯଦି ମାନେ କେନ୍ ମାନେ ଯଦି ସଚେତନ ନାଇଁ ହେବାର ବା ନିୟମ ପାଳନ ନାଇଁ କରବା, ଆପଣ ସେମାନଙ୍କୁ କିଛି ସଚେତନ ବାର୍ତ୍ତା ଦେସନ୍?
ହଁ, ନିଶ୍ଚିତ ଭାବରେ। ଆମ ଏଇଠିର କିଛିଟା ମହିଳାଙ୍କୁ ମୁଁ କହିଛି ଯେ ଆପଣ ମାନେ ଟିକେ ସତର୍କତାରେ ରୁହନ୍ତୁ, ଛୁଆଙ୍କୁ ବାହାରେ ଛାଡନ୍ତୁ ନାହିଁ କି ନିଜେ ବି ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ। ଏ ସମୟରେ ନିଜେ ଯଦି ଜାଗୃତ ହେଇକିରି ରହିବେ, ତେବେ ଯାଇକିରି ଆପଣ ବି ସୁରକ୍ଷିତ ରହିବେ, ଆପଣଙ୍କ ଛୁଆ ବି ରହିବେ, ପ୍ଲସ ଆମ ଏଇ ପୁରା ଏରିଆଟା ହିଁ ସମସ୍ତେ ସୁରକ୍ଷିତ ହେଇକି ରହିବେ ବୋଲିକି ମୁଁ ଆଶା କରେ।
ନିଶ୍ଚିତ ଭାବରେ ମ୍ୟାଡାମ। ଦେଖୁନ୍ ଯେ ସରକାର ଖାଲି ଘୋଷଣା କଲେ କିମ୍ବା ସବୁ ପ୍ରକାର ବ୍ୟବସ୍ଥା କଲେ ତ ନାଇଁ ହୁଏ, ଲୋକ ନିଜେ ସଚେତନ ହେଲେ ଯାଇକରି ଆମେ କରୋନାର ମୁକାବିଲା କରିପାରମା। ଆଉ ଆପଣଙ୍କୁ ବି ଆମର ଅନୁଷ୍ଠାନ ତରଫରୁ ଆମେ କହମୁ, ଘରେ ରହୁନ୍, ସୁସ୍ଥ ରହୁନ୍, ଏବଂ ଯଦି ଆପଣଙ୍କର ପାଖ ପଡ଼ୋଶୀରେ କେହି ଗରିବ ଲୋକ ଅଛନ୍, ଯଦି କିଏ ଖାଇବାକେ ନାଇଁ ପାଇବା ବୋଲେ ଆପଣ ବି ଯେତ୍କି ହେବା ସେମାନଙ୍କୁ କିଛି କିଛି ସାହାଯ୍ୟ ମଧ୍ୟ କରବାଟା ଠିକ୍।
ନିହାତି ମୁଁ ସାହାଯ୍ୟ କରୁଛି ବି। ତଥାପି ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଗାଈ ମାନଙ୍କ ପାଇଁ, ନିଜ ପାଇଁ ତ ଖାଇବାର ବନଉଛି ବନଉଛି, ସବୁଦିନ ଗାଈ ମାନଙ୍କୁ ମଧ୍ୟ ଦେଖିଲେ ମତେ ଦୁଃଖ ଲାଗେ। ସେମାନଙ୍କ ପାଇଁ ବି ମୁଁ ରୁଟି ବନେଇକି ତାଙ୍କୁ ଦଉଛି ଖାଇବା ପାଇଁ।
ହୁଁ ହୁଁ ହୁଁ
ହଁ, ଦୁଃଖ ଲାଗୁଛି, କାହିଁକି ସେମାନେ ବୁଲୁଥିଲେ, ଖାଉଥିଲେ ହୋଟେଲରେ, ସବୁଆଡେ ତାଙ୍କ ପାଇଁ ଥିଲା ଖାଇବାର କିଛି ହେଲେ। ଏବେ ବର୍ତ୍ତମାନ ବିଚାରା ମାନେ କିଛି ବି ଖାଇବାକୁ ପାଉନାହାନ୍ତି, ହେଲା। ତ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ନିଜ ପାଇଁ ଯଦି ଖାଇବାର ବନଉଛି, ତାଙ୍କୁ ମଧ୍ୟ କିଛି କିଛି ଦେଇ, ମୁଁ ତ ସମ୍ପୂର୍ଣ୍ଣ ରୂପେ ଏତେ ବଡ ଇଏ ନୁହେଁ ଯେ ମୁଁ ଦେଇପାରିବି, ମୋ ଦ୍ଵାରା ଯାହା ହେଇପାରେ ମୁଁ ନିଶ୍ଚିତ ଭାବରେ କରୁଛି ସେଇଟା।
ଆପଣଙ୍କ ବାକି ଭଲ ଚିନ୍ତାଧାରା, ଯଦି ଆମେ ସମସ୍ତଙ୍କର ଭିତରେ ଯଦି ଏନ୍ତା ଚିନ୍ତାଧାରା ଆସବା, ତାହେଲେ ନିଶ୍ଚିତ ଭାବେ ଆମେ କରୋନାର ମୁକାବିଲା କରିପାରବା, କରୋନା ହାରବା ଏବଂ ଦେଶ ଜିତବା। ଆପଣଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ madam.
Thank you, thank you, ଧନ୍ୟବାଦ।
ନା କବିତା ମିଶ୍ର, ଆଡ୍ରେସ ଟିକରାପଡା, ବଲାଙ୍ଗୀର, ମାଲପଡା ପ୍ରାଇମେରୀ ସ୍କୁଲରେ ଟିଚର ଅଛି।
ଏବେ ତ ଶିକ୍ଷକ ଅଛନ୍ ଆପଣ, ବେଲେ ତ ସ୍କୁଲ ମାନେ ବନ୍ଦ ଥିବା?
ହଁ, ସ୍କୁଲ ବନ୍ଦ ଅଛି।
ବେଲେ ଘରେ ଏକା ଥିବେ ଆପଣ?
ହଁ, ଘରେ ଆମେ ଅଛୁ ସବୁ।
ଘରେ ସବୁ କାଣା କାଣା କାମ କରୁଛନ୍ ଇହାଦେ?
ଘରେ ଛୁଆମାନଙ୍କୁ ପଢାବାରଟା, ନିଜେ ମୁଇଁ ଯେହେତୁ କବିତା ଲେଖାଲେଖି କରସି, ମୁଇଁ ଟିକେ ସବୁ ଲେଖାଲେଖି ବି କରୁଛେଁ, ଆଉ ରୋଷେଇ ଘରର କାମ ସବୁ ଛୁଆମାନେ ହେଲ୍ପ ବି କରୁଛନ୍, ସବୁ ମିଶିକରି କରୁଛୁଁ। ଆଉ ପୂଜା ପାଠ ବି କରୁଛୁଁ। କରୋନାର ନିବାରଣ ଲାଗି ସବୁଦିନ ସାଇ ଚାଳିଶା ପଢୁଛୁଁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ପରିବାର ବସିକରି ସାଇ ଚାଳିଶା ପଢୁଛୁଁ।
ଏ ଯେନ୍ ଲକଡାଉନ ଯେନ୍ ବଢିଗଲା 30 ତାରିଖ ତକ, ଆପଣଙ୍କୁ କେନ୍ତା ଲାଗୁଛେ ଲକଡାଉନ ବଢିଗଲା ଘୋଷଣା ଶୁଣିକିରି?
ଲକଡାଉନ ବଢିଲା ଯେହେତୁ ଆଗକେ କ୍ଷତି କରବାର ଥିଲା ଭାଇରସଟା, ସେଥିର୍ ଲାଗି ଭଲ ହେଲା।
ନିଶ୍ଚିତ ଭାବରେ କରୋନାର ମୁକାବିଲା ଲାଗି ଆପଣ ନିଜେ କେତେ ସଚେତନ ଅଛନ୍? ଘରର କାମ ତ କରୁଛନ୍, ଠିକ ଅଛି, କିନ୍ତୁ କରୋନା କେନ୍ତାକିରି ଆମର ଘରକେ ନାଇଁ ଆସବା, ସେଥିଲାଗି ଆପଣ କେନ୍ ପ୍ରକାର ପଦକ୍ଷେପ ମାନେ ନେଇଛନ୍?
ଆମେ ଘରୁ କାହିଁ ନା ବାହାରବାର, ସବୁବେଳେ ଘରେ ରହୁଛୁଁ। ଆଉ ମୋର ହଜବେଣ୍ଡ କେତେବେଳେ ବାହାରୁଛନ୍, ଯଦି ପରିବା କି ଦୁକାନ ସାମାନ ଦରକାର ଥିବା ଯାଇକରି ଆଣୁଛନ୍, ଆଉ ଚାଲି ଚାଲି ଯାଉଛନ୍, ଗାଡି ନାଇଁ ନେବାର୍।
ମାସ୍କ ଲଗେଇକରି ଯାଉଛନ୍?
ମାସ୍କ ପିନ୍ଧୁଛନ୍ ଆଉ ଚାଲିକରି ଯାଉଛନ୍। ଆଉ ଆସିକରି ସାନିଟାଇଜ ହଉଛନ୍, ସବୁ ଡେଟଲ ପାଣିରେ ଗୋଡ ହାତ ଧୁଆ ଧୁଇ, ଯେନ୍ ବେଗ୍ ନେଇଥିବେ ସେ ବେଗ୍ ପୁରା ଡେଟଲ ପାଣିରେ କଚା ହଉଛେ, ଖରାରେ ଶୁଖା ହଉଛେ, ପରିବା ପତ୍ରକେ ସବୁ ହଳଦୀ ପାଣିରେ ଧୁଆ ହଉଛେ। ଆଉ ଯେନ୍ ସେ ପଲିଥିନରେ ବି ଯେନ୍ଟା ମିକ୍ସଚର ଫିକ୍ସଚର ଥିବା ସବୁକେ ପୁରା ଧୁଆ ହଉଛେ।
ଆଚ୍ଛା, ଆପଣ ଇ ଯେନ୍ କରୋନା ସମୟରେ ପ୍ରାୟ ଡକ୍ଟରମାନେ କହୁଛନ୍ ଯେ ଇମ୍ୟୁନିଟି ପାୱାର ଟିକେ ଆମର ଶରୀରର ଆମେ ବଢ଼ାବାର କଥା ବୋଲିକିରି, ତ ଆପଣ ଗୋଟେ ଗୃହିଣୀ ହିସାବରେ ପରିବାରର ଅନ୍ୟମାନଙ୍କର ଇମ୍ୟୁନିଟି ପାୱାର କେନ୍ତା ହିସାବରେ ବଢ଼ବା, ସେଥିପାଇଁ ଖାଦ୍ୟପେୟରେ କିଛି ପରିବର୍ତ୍ତନ କରିଛନ୍ କେଁ?
ହଁ, ଯେହେତୁ ଏଇଟା ସ୍କୁଲ ଛୁଟି ଅଛି ଆଉ ମୁଇଁ ଘରେ ଅଛେଁ ବୋଇଲେ ମୁଇଁ ସବୁବେଳେ ହାଇଜେନିକ ଫୁଡ ମାନେ ଘରେ ସବୁ ତିଆରି କରୁଛେଁ। ଆଉ ଭେଜିଟେବୁଲ ସବୁ ଯେନ୍ତା ମିକ୍ସ ପରିବା ଛୁଆମାନେ ଖାଇବେ, ଟିକେ ଭଲ କରି ରନ୍ଧା ବଢା, କେନ୍ ପିଠା ପଣା ଏନ୍ତା ସବୁ କରାହଉଛେ।
ଘରେ ଇଛନକେ ତ ସମସ୍ତେ ଥିବେ, ଫ୍ୟାମିଲିର ଛୁଆମାନେ ବି ସମସ୍ତେ ଛୁଟି ଅଛି ଯେହେତୁ ଘରେ ଥିବେ, ବେଲେ ଆପଣଙ୍କୁ ଲାଗୁଛି ଯେ ଦାୟିତ୍ୱ ଟିକେ ଆପଣଙ୍କର ବଢିଗଲା ବୋଲିକିରି?
ଦାୟିତ୍ୱ ତ ସେଟା ବି ଥିଲା ଆଉ ଏଇଟା ବି ଅଛି। ସେଟା ସ୍କୁଲ ଯିବାର ସାଙ୍ଗେ ସାଙ୍ଗେ ଘରର ଦାୟିତ୍ୱ ବି ଥିଲା, ଆଉ ଏଇଟା ସ୍କୁଲର ଟେନସନ ନାଇଁନ, ଖାଲି ଘରର ଦାୟିତ୍ୱ ଯେହେତୁ ଅଛି, ସେଥିର୍ ଲାଗି ଘରେ ବେଶୀ ଟିକେ ଟାଇମ ଦେଇ ହଉଛେ। ଘରେ କେନ୍ତା କରି ଖାନା ପିନା ଭଲ କରି କରବେ, ଛୁଆମାନେ ପାଠ ବି ପଢବେ, ଛୁଟିରେ ବୁଲାବୁଲି ନାଇଁ କରବେ, ଛୁଆମାନଙ୍କର ସାଙ୍ଗେ ଟିକେ ତାସ ଖେଳ, ଟିକେ କାଣା ମଜା ମଜଲିସ ବି କର, ଛୁଆମାନଙ୍କୁ ଟାଇମ ବି ଦେଇ ହଉଛେ ଟିକେ।
ଆଚ୍ଛା, ଏଇ ସମୟରେ ଯେନ୍ ଛୋଟ ଛୋଟ ଛୁଆମାନେ ଘରେ ଥିସନ୍, ସେମାନେ ତ ବୁଝି ନାଇଁ ପାରନ୍ ଯେ ଲକଡାଉନ କାଣା ଆଉ କାଏଁଥିଲେ ଆମକୁ ଘରୁ ବାହାରବାକେ ମନା କରାହଉଛେ ବୋଲିକିରି। ତ ସେମାନେ ଟିକେ ଘରେ ମାନେ ଇନଡିସିପ୍ଲିନ କରସନ୍, ବିରକ୍ତ ହେସନ୍ ଟିକେ, ସେମାନେ ଝଞ୍ଝଟ କରସନ୍। ଆପଣଙ୍କର ଘରେ ଏନ୍ତା କିଛି ହଉଛେ କେଁ?
ନାଇଁ, ମୋର୍ ଛୁଆମାନେ ତ ବଡ ହେଇଗଲେନ। ଗୋଟେ କଲେଜ ଗଲାନ ଆଉ ଗୋଟେ ହାଇସ୍କୁଲରେ ପଢୁଛେ।
ଅନ୍ୟମାନଙ୍କୁ କାଣା କହିବେ, ଯେନ୍ ଶ୍ରୋତାମାନେ ଆଜି କାର୍ଯ୍ୟକ୍ରମ ଶୁଣୁଛନ୍, ତାଙ୍କର ଘରେ ଧର ଛୋଟ ଛୁଆ ଥିବେ ଆଉ ସେମାନେ ଏନ୍ତା ବିରକ୍ତ କରୁଥିବେ, ତ ସେମାନଙ୍କୁ କାଣା କହିବେ ଆପଣ?
ହଁ, ସେମାନେ ଛୁଆମାନଙ୍କର ଲାଗି ଟାଇମ ତ ଦେଇ ପାରୁଛନ୍ ଇହାଦେ, ବୋଇଲେ ଛୁଆମାନଙ୍କୁ ବୁଝେଇ ସୁଝେଇ ବି ପାରବେ, କେନ୍ଟା ତାଙ୍କର ଚଏସ୍ ମୁତାବକ ଖାନା ବି ତିଆରି କରି ଖୁଆଇ ପାରବେ। ଆର୍ ଘରୁ ନେ ବାହାରି କରି ଛାତ ଉପରକେ ନେଇକରି କେନ୍ ଏନ୍ତା ସବୁ ଦେଖେଇ ଦୁଖା କରି ସବୁ ଟାଇମ ଦେଇ ପାରବେ ସେମାନେ ଛୁଆମାନଙ୍କୁ।
ଆଉ ଆପଣଙ୍କୁ ଗୀତ ଶୁଣବାର୍ ଲାଗି ଭଲ ଲାଗ୍ସି?
ମୁଇଁ ବେଶୀ କବିତା ଯେନ୍ ମାନେ ଲେଖିଥିସନ୍ ସେଟା ମାନେ ଟିକେ ଶୁଣସି, ଆଉ ଭଜନ ଫଜନ ଟିକେ ଶୁଣସି।
କବିତା ଗୋଟେ ଶୁଣେଇ ପାରବେ ଆଜି ଆମକୁ?
ଆଜ୍ଞା।
ମୋର୍ କବିତାର ଶୀର୍ଷକ ହେଲା ନାରୀ। ନାରୀ ତୁମେ ବନ୍ଦନୀୟା, ସର୍ବପୂଜନୀୟା, ସନ୍ତାନ ସନ୍ତତି ପାଇଁ ତୁମେ ଅଟ ମା, ଭାଇ ଭଉଣୀଙ୍କ ପାଇଁ ଅଟ ତୁମେ ଭଗ୍ନୀ, ନିଜ ସ୍ୱାମୀ ପାଇଁ ତୁମେ ଗୋ ସହଧର୍ମିଣୀ, ନିଜ କାର୍ଯ୍ୟାଳୟରେ ତୁମେ ଗୋ ସହକର୍ମିଣୀ, ସର୍ବସ୍ଥାନ ମାନଙ୍କରେ ଅଟ ତ ଅଗ୍ରଣୀ।
ସମସ୍ତଙ୍କୁ ସ୍ନେହ କର ଆଗୋ ସ୍ନେହମୟୀ, ଦୟାର ସାଗର ତୁମେ ଗୋ କରୁଣାମୟୀ। ମମତାର ବନ୍ଧନରେ ସର୍ବେ ବାନ୍ଧିପାର, ସବୁ ଗୁହାରି ଅର୍ଦ୍ଦଳି ତୁମ୍ଭଠାରେ ଠୁଳ। ଦୁଃଖୀର ଆଖିରୁ ତୁମେ ପୋଛି ଦିଅ ଲୁହ, ସତେ କେତେ କୋମଳ ଗୋ ତୁମରି ହୃଦୟ। ତୁମେ ଲକ୍ଷ୍ମୀ, ତୁମେ ଦୁର୍ଗା, ତୁମେ ସରସ୍ୱତୀ, ଦୁର୍ଗତି ନାଶନ କର ତୁମେ ଗୋ ସାବିତ୍ରୀ। ଯୁଗେ ଯୁଗେ ତୁମ ପରେ ଅତ୍ୟାଚାର କରି ଧ୍ୱଂସ ହେଲେ କେତେ କେତେ ମହାବଳଶାଳୀ। ଲୁଚି ରୁହ ନାହିଁ ତୁମେ ଘରର କୋଣରେ, ଜାଗି ଉଠୁ ଦୁର୍ଗା ରୂପ ସିଂହିନୀ ପରାଏ। ତେବେ ଯାଇ ଶିଖିବ ଏ ମାନବ ସମାଜ, ନାରୀ ବିନା ହୁଏ ନାହିଁ କୌଣସିଟି କାର୍ଯ୍ୟ, ନାରୀ ବିନା ହୁଏ ନାହିଁ କୌଣସିଟି କାର୍ଯ୍ୟ।
ବହୁତ ବଢ଼ିଆ ମ୍ୟାଡ଼ାମ୍, ଆପଣ ବଢ଼ିଆ କବିତା ଲେଖୁଛନ୍ ଏବଂ ଆପଣଙ୍କର ସମୟ ମଧ୍ୟ ବଢ଼ିଆ ଅତିବାହିତ କରୁଛନ୍ ଲକଡାଉନ ସମୟରେ, ଅନ୍ୟମାନଙ୍କୁ ସଚେତନର ବାର୍ତ୍ତା ମଧ୍ୟ ଦେଉଛନ୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ।
ଆଚ୍ଛା, ମୁଁ ସୁଧୀର କୁମାର ତ୍ରିପାଠୀ ଆଉ ଟିକରାପଡ଼ା, ବଲାଙ୍ଗୀର ଘର।
ହଁ, ଆପଣ କାଣା କରସନ୍ ଆଜ୍ଞା?
ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ କେନ୍ଦୁଲିରେ ମୁଇଁ କନିଷ୍ଠ ଜୁନିୟର ଆକାଉଣ୍ଟାଣ୍ଟ ଅଛି।
ଆପଣଙ୍କର ଅଫିସଟା ଲକଡାଉନରେ ବନ୍ଦ ଅଛି କି ଖୋଲା ଅଛି?
ମାନେ ଏମିତି ପାର୍ସିଆଲି ଚାଲିଛେ ଅଫିସ, ଟିକେ ଟିକେ କରି ଯାହାର ମାନେ ଦରକାର ପଡୁଛେ ଯାଉଛନ୍। ଆଉ ଟୋଟାଲି ଲକଡାଉନ ଅଛି।
ମାନେ ଯେତ୍କି ରୋଷ୍ଟର ଡ୍ୟୁଟିରେ ଜଣେ ଜଣେ ଯାଇକିରି କାମ କରୁଥିବେ।
ରୋଷ୍ଟରରେ ଜଣେ ଜଣେ ଯାଉଛନ୍।
ତ ଆପଣ ଗଲା ହେଲା ବେଳେ ତ ନିଶ୍ଚିତ ଭାବରେ ଟିକେ ରିସ୍କ ରହୁଛି ଆଜ୍ଞା ଇହାଦେ। ତ କେନ୍ତା ଆପଣ ଗଲା ହେଲା ବେଳେ କେନ୍ତା ସଚେତନ ଅଛନ୍?
ନାଇଁ, ସବୁ ହେନ୍ତି ମାନେ ସମସ୍ତଙ୍କ ଲାଗି ଟୋଟାଲ ଷ୍ଟାଫ ର ଡ୍ୟୁଟି ନାଇଁ ନା, ମାତ୍ର 4-5 ଜଣ ଇମ୍ପୋର୍ଟାଣ୍ଟ ଲୋକମାନଙ୍କୁ ଦିଆ ହେଇଛି, ରୋଷ୍ଟର ରଖା ହେଇଛି।
ହଁ ହଁ
ତ ଗଲା ହେଲା ବେଳେ ଆମେ ଯେନ୍ଟା ଆପଣ ମାସ୍କ ଲଗେଇକିରି ସାନିଟାଇଜର ପାକେଟରେ ନେଇକିରି ତାକେ ଯାଉଛୁ। ଆଉ ସେନେ ବି ଅଫିସରେ ବି ହାତ ସାନିଟାଇଜ କରିକିରି ଯେନ୍ ପେପର ଫେପର ଧରିଲା ପରେ ବି ଏବଂ ପେପର ଧର ୱାର୍କ କରି ସାରିଲା ପରେ ବି ହାତକେ ସାନିଟାଇଜ କରାହଉଛି। ଯେତେ ଦୂର ଚେଷ୍ଟା କରୁଛୁ ମୁହଁ ଆଡେ ଆମେ ହାତଟାକେ ବିଲକୁଲ ନାଇଁ ନେବା।
ହୁଁ ହୁଁ ହୁଁ
ବୁଝିଲେ କି ନାଇଁ? ସେଟାକେ ଏକଦମ ମାଇଣ୍ଡରେ ପଶେଇ ଦିଆ ହେଇଛି। ମାନେ ଇନ୍ ୱର୍ଷ୍ଟ କେସରେ ବି ଆମେ ମୁହଁ ଆଡକେ ହାତ, ଯଦି କିଛି ମୁହଁ ଟିକେ କୁଣ୍ଡେଇ କୁଣ୍ଡା ଲାଗିଲା କି କାଣା ଟିକେ ବୋଲେ ଇମିଡିଏଟ ଫେର ସାନିଟାଇଜର ଟିକେ ଦେଇକିରି କିମ୍ବା ହାତଟା ଧୋଇ ଦେଇକିରି ମୁହଁ ନିକେ ହାତଟା ନଉଛୁ। ଏଇ ସାବଧାନତାଟା ବେଶୀ କରି ଅବଲମ୍ବନ।
କେନ୍ତା ଲାଗୁଛେ ଘରେ ଇହାଦେ?
ନାଇଁ, ଘରେ ତ ଠିକ ଅଛି। ବର୍ତ୍ତମାନ ଗୋଟେ ଲାଇଫ ଟା ଟିକେ ବେଶୀ ଡିସିପ୍ଲିନ ହେଇଯାଇଛି ବୋଲୁନ୍ କୁହନ୍ତୁ ତ।
ହୁଁ ହୁଁ
ଯେନ୍ତା ଜୀବନଚର୍ଯ୍ୟା ଥିଲା, ମାନେ ଅତି ରସ୍ ଆଣ୍ଡ ଟାଇଟ ଜୀବନଚର୍ଯ୍ୟା ଯେନ୍ ଥିଲା, ବର୍ତ୍ତମାନ ଟିକେ ସେଟା
ଖାଇବାର ସମୟ ଠିକ ନି ରହୁଥେ, ଶୋଇବାର ସମୟ ଠିକ ନି ରହୁଥେ।
ସବୁ ଯାକ ଗୋଟେ ଡିସିପ୍ଲିନ ଲାଇଫ ହେଇଯାଇଛି। ସବୁ
ଏକ୍ସରସାଇଜ ଆମେ କରି ନାଇଁ ପାରୁଥେ ଘରେ।
ବିଲକୁଲ ବିଲକୁଲ। ସକାଳୁ ଏକଦମ ଆମେ ଉଠି ଯାଉଛୁ ହାରାହାରି 5:30 ବଜେ।
ହଁ ହଁ
5:30 ବଜେ ଉଠିଲା ପରେ ଟିକେ ମାନେ ଇଏ ସାରି ଦେଇକିରି, ନିତ୍ୟକର୍ମ ସାରି ଦେଇକିରି, ଛୁଆ ପିଲା ସବେ ଯାଇକିରି ଛାତଟା ଅଛି, ଯଦି ବାହାରକେ ଯିବାର ମନା ଅଛି, ଛାତରେ ସେମାନେ ଆମେ ଅଧା ଘଣ୍ଟା ଘଣ୍ଟେ ସବୁ ଏକ୍ସରସାଇଜ କରିଦଉଛୁ। ଏଇଟା ଗୋଟେ ମାନେ ସମସ୍ତେ ଏକ୍ସରସାଇଜ କରବାର ଲାଗି ଗୋଟେ ବଢିଆ ସମୟ ହେଇଛେ, ସମସ୍ତେ ମିଶିକରି କରୁଛୁ।
ହଁ ହଁ
ଟିକେ ମେଡିଟେସନ ବି ଚାଲିଛି ଉପରେ, ଭଲ ଲାଗୁଛି। ତାପରେ କରି ସାରିଲା ପରେ ଏକଦମ ଗୋଟେ ଡିସିପ୍ଲିନ ଲାଇନ ପର୍ଯ୍ୟନ୍ତ ଗୋଟେ ମାନେ ସେ କାଣା ବୋଲସନ୍ ଯେ ବଢିଆ ବଢିଆ ଲାଗୁଛେ। ସେ ଗଛ ମାନକେ ଟିକେ ଟିକେ ଯେନ୍ ଯେନ୍ ଅଛେ ଛାତ ଉପରେ, ତାକେ ପାଣି ପୁଣା ଦେଇ ଦେଇକରି ଟିକେ ଯତ୍ନ, ଛୁଆ ମାନେ ବି ସେଠି ଏକଷ୍ଟମ ହେଇଯାଉଛନ୍ ସେ ସବୁ ଜିନିଷ।
ଘର କାମରେ ବି ଟିକେ ସାହାଯ୍ୟ କରୁଥିବେ ନିଶ୍ଚିତ ଭାବେ।
ଘର କାମରେ ବି, ଆଉ ଆମେ ମାନେ ବି ବହୁତ ସାହାଯ୍ୟ କରୁଛୁ। ମୁଇଁ ତ ମାନେ ଏଇଟା ବହୁତ ସାହାଯ୍ୟ ଘରେ କରସି, ବୁଝିଲେ କି?
ରୋଷେଇରେ ବି ସାହାଯ୍ୟ କରସନ୍?
ରୋଷେଇରେ ବି।
ନିହାତି, ନିଶ୍ଚିତ ଭାବରେ କରବାର କଥା।
ରୋଷେଇରେ ବି ସାହାଯ୍ୟ କରବାର ଦ୍ଵାରା ତାଙ୍କୁ ବି ଆମ୍ପୁଲ ବହୁତ ଟାଇମ ମିଳିଯାଉଛେ। ସବୁ ଜିନିଷ ଟିକେ ଠିକ ହିସାବରେ କରି ହଉଛେ। ଖାଲି ଲକଡାଉନ ପିରିୟଡରେ ଆପଣ ଯଦି ଘରଟା ଦେଖିବେ ବୋଲେ ବର୍ତ୍ତମାନ ଯେନ୍ ଅସଜଡ଼ା ଘରଟା ପୁରା ସଜଡ଼ା ହେଇଯାଇଛି।
ଆଉ ଆପଣଙ୍କର ହବି କାଣା ଆଜ୍ଞା?
ମୋର ହବି ଦେଖୁନ୍, ମୁଇଁ ତ ଗୋଟେ ଆପଣ ଜାଣିଥିବେ, ମୁଇଁ ନ୍ୟାସନାଲ ଲେଭେଲ ଗୋଟେ ବ୍ରିଜ ପ୍ଲେୟାର।
ହଁ ହଁ ହଁ
ସେଟା ମୁଇଁ ବ୍ରିଜ ଖେଲସେ ଏବଂ ସେଟା ମୁଇଁ ନ୍ୟାସନାଲ ଲେଭେଲ ଖେଲୁଛେ, ଷ୍ଟେଟ ଲେଭେଲରେ ମୁଇଁ ବହୁତ ବେଳେ। ଏବେ ରିସେଣ୍ଟଲି ଆପଣଙ୍କର ଏଇ କୋରୋନା ଇଏ ହେବାର ଆଗରୁ ଆମର 3ରୁ 7 ତାରିଖ କିଟ୍ସ ରେ, ଭୁବନେଶ୍ୱର କିଟ୍ସ ରେ All India Forest Sports Meet ଥିଲା।
ହଁ ହଁ ହେଟା ପେପରରେ ବାହାରିଥିଲା ଏଟା।
ସେଟା ହଁ, ସେନେ ପେପରରେ ବାହାରିଥିଲା। ସେନେ ମୁଇଁ ବ୍ରିଜ ଖେଳରେ ମୁଁ ଗୋଲ୍ଡ ମେଡାଲ ପାଇଥିଲି।
ହୁଁ ହୁଁ
ଦୁଇଟା ସ୍ୱର୍ଣ୍ଣ ପଦକ ଏବଂ ଗୋଟେ ରୌପ୍ୟ ପଦକ ମୁଁ ପାଇଥିଲି।
ତ ଏବେ ଘରେ କିଛି ପ୍ରାକ୍ଟିସ କରୁଛନ୍ ଏଇ ଲକଡାଉନ ସମୟରେ?
ସେଟା ଏଇ ବ୍ରିଜ ଟା ଗୋଟେ ହେଲା ଇଣ୍ଟରନ୍ୟାସନାଲ ଗେମ୍ ଆଜ୍ଞା। ଏଇଟା ଅନଲାଇନ ରେ ବି ମାନେ ଆପଣ ଖେଳି ପାରିବେ। ମୁଇଁ ସେ ଅନଲାଇନ ରେ କିଛି ସମୟ ଦେସି ସେଠି, ଯେତେବେଳେ ତାପରେ ଭଲ ମାନେ ଗୋଟେ ଷ୍ଟାଇଲ ଚେଞ୍ଜ ହେଇଯାଇଛି, ଲାଇଫ ଷ୍ଟାଇଲ ବୋଲୁନ୍ ତ। ଆମର ସେ ଶ୍ୱଶୁର ଗୋଟେ ରାମାୟଣ ଲେଖିଥିଲେ। ସେ ରାମାୟଣଟା ବର୍ତ୍ତମାନ ମୁଇଁ ବଢିଆ ପଢି ପଢିକିରି ସାରିଦେଲିନ, ତାର ତିନିଟା ସ୍କନ୍ଦ ସାରିଦେଲିନ, ବୁଝିଲେ କି ନାଇଁ? ସେଥି ବି କିଛି ସମୟ ପଳେଇ ଯାଉଛି। ତାପରେ ଟିକେ ସବୁ ଛୁଆ ମାନଙ୍କୁ ଧରିକିରି ଏକା ସାଙ୍ଗେ ବସିକିରି ଗୋଟେ ପ୍ରାର୍ଥନା କରୁ କି ଭଜନ କରୁ ନାଇଁ ହଉଥାଏ। ଏଇଟା ଗୋଟେ ସନ୍ଧ୍ୟାରେ ଆମେ ଡେଲି ଗୋଟେ ଟାଇମିଂ କରିଦେଇଛୁ।
ଆଚ୍ଛା, ଯେନ୍ ମାନେ ଆଜ୍ଞା ଲକଡାଉନ କେ ନାଇଁ ମାନବାରୁ ଅନନେସେସରି ବୁଲାବୁଲି କରୁଛନ୍ ବାହାରେ।
କିଛି ଦରକାର ନାଇଁ ପଡବାର। ଏଇ ଯେତେ ମୁଇଁ ଜିନିଷ ଆପଣଙ୍କ ସାଙ୍ଗେ କଥା ହଉଛେ, ଏଇ ସବୁ ଜିନିଷରେ ଯଦି ଆମେ ଟାଇମ ଦେଇଦମା ବୋଲେ ଘରକେ ବାହାରକେ ବାହାରିବାର ଲାଗି ବି ଟାଇମ ନାଇଁ ହେନ୍ତା ଯଦି ଦେଖମା।
ହଁ, ନିଶ୍ଚିତ, ନିଶ୍ଚିତ।
ବୁଝିଲେ କି ନାଇଁ? ବାହାରକେ ବାହାରିବାଟା ମାନେ ମୁଇଁ ଭାବୁଛେ ଲୋକଙ୍କର କିଛି କାମ ନାଇଁ ନା, ଆମକୁ ଏତେ ଏମର୍ଜେନ୍ସି କାମ ନାଇଁ ନା ଆଜ୍ଞା। ଯେତିକି ଏମର୍ଜେନ୍ସି ତ ଯେନ୍ ମାନେ କାମ ଅଛନ୍ ସେମାନଙ୍କୁ ତ ଆମର ନମସ୍କାର। ସେମାନେ ତ ହସ୍ପିଟାଲ ଡ୍ୟୁଟି କରୁଛନ୍, ମ୍ୟୁନିସିପାଲିଟି ଡ୍ୟୁଟି କରୁଛନ୍, ସେମାନଙ୍କୁ ଯାହାର କାମ ଅଛି ସେମାନେ ବାହାରିବେ।
ଆଚ୍ଛା, ଯେ ଦେଖୁନ୍, ଯେନ୍ ମାନଙ୍କର ଘରେ ଟିକେ ପଇସା ପତ୍ର ଅଛେ ସେମାନଙ୍କୁ ତ ହେତେ ଅସୁବିଧା ନାଇଁ ହୁଏ, କିନ୍ତୁ ଯେନ୍ ମାନେ ଡେଲି ରୋଜଗାର କରିକିରି ଚଳୁଥିଲେ ଆଜ୍ଞା ପରିବାର ତାଙ୍କର,
ହଁ, ଇଟା ଗୋଟେ ଯେନ୍ଟା କହିଲେ, ଏଇଟା ଆକ୍ଚୁଆଲି ଗୋଟେ ଏଇଟା ବହୁତ ଚିନ୍ତା କରବାର ଜିନିଷଟେ, ଯେନ୍ଟା କି ମୋର ଡିପାର୍ଟମେଣ୍ଟରେ ବି ବର୍ତ୍ତମାନ କେନ୍ଦୁପତ୍ରରେ ଯେନ୍ଟା ମାନେ ଲାଇଭଲିହୁଡ ଯେନ୍ଟା ଲୋକଙ୍କ, ବହୁତ ଲୋକ କେନ୍ଦୁପତ୍ର ତୋଳୁଥିଲେ ଏବଂ ସେଟା ବିକିକିରି ତାଙ୍କର ରୋଜଗାର କରୁଥିଲେ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ସେଟା ବି ଆଉ ଗୋଟେ ଅନିଶ୍ଚିତ ଦିଶୁଛି, କାଣା ହେବା ଯେ ତାର କିଛି ନାଇଁ ଦିଶବାର ଠିକ। ତ ଏନ୍ତା ଡେଲି ମାନେ ଯେନ୍ ମାନେ ପରିବା ବିକାଳି ମାନେ ଯେନ୍, ଏଇଟା ଆକ୍ଚୁଆଲି ସତ କଥା। ଏଇଟା ଟିକେ ଚିନ୍ତା କରିବା ତ ଏଥିରେ ଆମେ ସମସ୍ତେ ସହଯୋଗ ବଢାବାର କଥା ଆଜ୍ଞା, ବୁଝିଲେ କି ନାଇଁ? ଆମର ଘର ଆଗେ ଗୋଟେ ବୁଢୀ ଆଇସି, ସେ କିଛି ଜିନିଷ ଆମେ ତାରଟା ୟୁଜ ନାଇଁ କଲେ ବି ଆମେ ତାରନୁ କିଣି ଦେସୁ କିଛି।
ନିଶ୍ଚିତ ଭାବେ ଆଜ୍ଞା।
ବୁଝିଲେ କି ନାଇଁ? ମାନେ କିଣସୁ ଏଥିର୍ ଲାଗି ଯେ ଆମେ ତ କିଛି ବର୍ତ୍ତମାନ କମ କାର୍ଯ୍ୟ, ସରକାରୀ କାର୍ଯ୍ୟ ନାଇଁ କରିକିରି ସରକାର ଆମକୁ ଦରମାଟା ଦଉଛନ୍, କିନ୍ତୁ ସେ ଦରମାଟା ସମସ୍ତଙ୍କ ଲାଗି ବୋଲିକି ଆଜ୍ଞା ଭାବବାକେ ହେସି, ବୁଝିଲେ କି ନାଇଁ? ତ ଏଇଟା ଗୋଟେ ଆକ୍ଚୁଆଲି ସେମାନଙ୍କର ଲାଗି ବହୁତ ଅସୁବିଧା, କିନ୍ତୁ ଓଭରକମ ହେଇଯିବା। ଯେନ୍ତା ମୁଖ୍ୟମନ୍ତ୍ରୀ କହିଲେ, ମାନେ ଅର୍ଥଟା ଆଉ ଇଏଟା ସମସ୍ୟା ନୁହେଁ, ସେ ଜୀବନଟା ଫାଷ୍ଟ, ସେଟା ବି ଗୋଟେ ବଡ ଜିନିଷଟେ।
ହଁ, କିନ୍ତୁ ଜୀବନ ଧାରଣ କରବାର ଲାଗି ତ ଅର୍ଥ ବି ଆବଶ୍ୟକତା ଅଛି ଆଜ୍ଞା। ଆଉ ଜଣଙ୍କର ପାଖେ ପଇସା ଯଦି ନାଇଁ ଥିବା ବୋଲେ ସେ ଖାଇବା କେନ୍ତା କରି ହେଲେ, କାଣା କିଣବା?
ହଁ, ସେଟା ବି ସେଟା ଶୁଣନ୍ତୁ, ସମାଜ ଯଦି ସେଟା ସେଇ ବର୍ଗର ଲୋକ ଲାଗି ଚିନ୍ତା କଲା, ସେଟା ବି ବଡ ଚିନ୍ତା ନାଇଁ। ଏଇ ଦେଶରେ ମାନେ ଗାଁ ଗହଳିରେ ସବୁଆଡେ ମାନେ କିଛି ପଇସା ଲୋକ ଅଛି, କିଛି ପଇସା ନାଇଁ ଥିଲା ଲୋକମାନେ ଅଛି। ଯଦି ପଇସା ବାଲା ଲୋକ ଟିକେ ଆଗ୍ରହୀ ହେଇଯିବେ ବୋଲେ ଏଇ ପଇସା ନାଇଁ ଥିଲା ଲୋକମାନଙ୍କର ବି ମାନେ ସମାଧାନ ହେଇଯିବା।
ନିଶ୍ଚିତ ଭାବରେ।
ଟିକେ ମାନସିକତାଟା ଦରକାର ସେଥିର୍ଲାଗି ଆଜ୍ଞା, ଆଉ କିଛି ନାହିଁ।
ଆପଣଙ୍କର ଯେନ୍ତା ମାନସିକତା ଅଛି, ଆମେ ଆଶା କରୁଛୁ ଯେ ସମାଜର ଅନ୍ୟମାନଙ୍କର ମନ ଭିତରେ ବି ସେନ୍ତା ମାନସିକତା ଆସବା। ଆରୁ ଆଜି କାର୍ଯ୍ୟକ୍ରମ ଯେନ୍ମାନେ ଶୁଣୁଛନ୍ ସେମାନଙ୍କୁ ବି ଆମେ କହମୁ ଯେ ଆପଣଙ୍କର ଘର ଆଗକେ ଯଦି କିଏ ପରିବା ବିକି ଆସୁଛେ କିମ୍ବା କ୍ଷୀର ବିକି ଆସୁଛେ ବୋଲେ ତାହେଲେ ନିଶ୍ଚିତ ଭାବରେ ଆମେ କିଣିବାର କଥା, କାରଣ ତାର ଦ୍ୱାରା ସେ ଦୁଇ ପଇସା ପାଇବା ନିଶ୍ଚିତ ଭାବରେ ତାର ପରିବାର।
ଆଉ ଗୋଟେ ଏକ୍ଜାମ୍ପଲ ଦଉଛେ, ଇଏ ଆମର ଏଇ ଛକରେ ଡେଲି ମାର୍କେଟ ଗଲା ବେଳେ ଗୋଟେ ଚମାରଟା ବସେ। ଆଚ୍ଛା, ଆଜିକାଲି ଜିନିଷ ତ ସମସ୍ତଙ୍କର ଟଙ୍କା ହେଲାନ, ସମସ୍ତେ କିଣି ପକଉଛନ୍। ମାନେ ମୁଇଁ କହୁନ୍ ତ ଏଇଟା ମାନେ ମୁଇଁ ଗର୍ବ କରି ନାଇଁ କହିବାର, ମୁଇଁ ନେଇକରି କିଛି ହେଲେ ତାରନୁ ମାନେ ଗୋଟେ ସିଲେଇ ଦଉଛେ। କାହିଁକି ତାକେ ତ ଟଙ୍କାଟେ ମୁଇଁ 10 ଟଙ୍କା କି 20 ଟଙ୍କା ନାଇଁ ଦେଇ, ଆଉ ସେ ତାକେ ବି ଖରାପ ଲାଗବା ନେଲା ବେଳକେ, ଆଉ ମାନେ ମତେ କାହିଁ ଦଉଛନ୍, ମାନେ ମୁଇଁ କାଣା ଭିକାରୀ କାଁ ବୋଲି ମତେ ସେ ପଚାରି ବି ଦେଇପାରେ କେତେବେଳେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ତେଣୁକରି ମୁଇଁ ଯାହା ହେଲେ ଗୋଟେ ତାକେ ସିଲେଇ କରି ଦେଇ ଦେଇକରି ତାକେ 20 ଟଙ୍କା, 10 ଟଙ୍କା ଏନ୍ତା କିଛି, ମାନେ ଇଟା ଗୋଟେ କଥା ଆଜ୍ଞା, ଏଇଟା
ବହୁତ ଜଣ ସ୍ୱାଭିମାନୀ ବି ଥିସନ୍ ଆଜ୍ଞା, ସେମାନେ ଏନ୍ତା ପଇସା ଦେଲେ ନାଇଁ ନିଅନ୍।
ହଁ, ତ ଆମକୁ ଏଇ ବର୍ଗର ଲୋକକେ ଖୋଜି ଖୋଜି ବାହାର କରିକିରି ଆମେ ତାଙ୍କରନୁ ସେ ସବୁ ଜିନିଷ ଟିକେ ଯଦି ଥିଲା ଲୋକମାନେ କରମା ବୋଲେ ଏଇ ଯେନ୍ ପ୍ରୋବ୍ଲେମଟା ହେଇଛେ ଲକଡାଉନ ପିରିୟଡଟା, ଏଇଟା ପଳେଇ ଗଲା ପରେ ଫେର ସାଧାରଣ ଜୀବନ ଯାପନ ଆସିଯିବା, ସବୁ ଠିକ ଠାକ ହେଇଯିବା ବୋଲିକିରି ଆଶା କରାଯାଉଛି। କିନ୍ତୁ ଯାହା ସରକାର ନିର୍ଦ୍ଦେଶ ଦେଇଛନ୍ ବର୍ତ୍ତମାନ ଆମେ ସେ ଲକଡାଉନ ପିରିୟଡ ସେଟା ମାନବାକେ ପଡବା।
ସାର୍, ମୋ ନାଁ ହଉଛି ଜ୍ୟୋତିରଞ୍ଜନ ପାଣିଗ୍ରାହୀ।
ଆଜ୍ଞା।
ଘର ଇଚ୍ଛାପଡ଼ା, ବଲାଙ୍ଗୀର।
ଆପଣ କାଣା କରସନ୍ ଆଜ୍ଞା?
ସାର୍, ମୁଇଁ ଗୋଟେ ଆର୍ଟ ଟିଚର ଅଛେ ସାର୍।
ଆଚ୍ଛା, ଏଇ ଯେନ୍ ବର୍ତ୍ତମାନ ଲକଡାଉନ ସମୟ, ନିଶ୍ଚିତ ଭାବରେ ଆପଣ ଘରେ ଏକା ଥିବେ, କେନ୍ତା ହିସାବରେ ସମୟ ଅତିବାହିତ କରୁଛନ୍ ଆପଣ ଘରେ? ସବୁ ତ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ଆପଣଙ୍କର ତ ଆର୍ଟ ଟିଚର ବୋଲେ ଆପଣଙ୍କର ଟିଚିଂ ଲାଇନ୍ ବି ତ ବର୍ତ୍ତମାନ ବନ୍ଦ ଥିବା।
ପୁରାପୁରି ବନ୍ଦ ଅଛି।
କାଣା କରୁଛନ୍ ଆଜ୍ଞା ଘରେ, କେନ୍ତା ସମୟ ଅତିବାହିତ କରୁଛନ୍?
ଦେଖୁନ୍, ବର୍ତ୍ତମାନ ତ ଘରେ ଅଭ୍ୟାସ ତ ବହୁ ମାନେ ନାଇଁ ଥାଇ ଯେ ଆମେ ଘରେ ରହବାଟା।
ନିଶ୍ଚିତ।
ବାକି ଆଫ୍ଟର 10 ଦିନର ଲକଡାଉନ ପରେ ଇହାଦେ ଧୀରେ ଧୀରେ ଅଭ୍ୟାସ ହେଇଗଲାନ। ସକାଳୁ ସକାଳୁ ଉଠିକରି ମାନେ ଚା ଜଳଖିଆ ଖାଇକରି ରାମାୟଣ ସିରିଆଲ ବର୍ତ୍ତମାନ ଦଉଛି ଆମର ନ୍ୟାସନାଲ ଚ୍ୟାନେଲରେ, ରାମାୟଣ ଦଉଛି, ମହାଭାରତ ବି ଦଉଛି ଆମର ମାନେ ଡିଡି ଭାରତୀରେ ସେଟା ଆରାମରେ ଦେଖିକରି ସେଟା କିଛି ଟାଇମ ଯାଉଛେ। ତାର ସାଙ୍ଗେ କିଛି ବନ୍ଧୁମାନଙ୍କୁ ଫୋନ ଫାନ କରି କରି ସମୟ ଯାଉଛେ। ମୁଖ୍ୟତଃ ଆଜିକାଲି ତ ଫେସବୁକ୍ ଯେନ୍ଟା କି ସମୟ ଅତିବାହିତର ଗୋଟେ ବଡ ମାଧ୍ୟମ ହେଇଛି ବର୍ତ୍ତମାନ ଲାଗି। ତାର ସାଙ୍ଗେ ସାଙ୍ଗେ କିଛି ବୁକ୍ସ ବି ପଢା ଯାଉଛି, ଯେନ୍ଟା କି ମାନେ କିଛି ମହାପୁରୁଷ ମାନଙ୍କର ବି ହେଲା, ପ୍ଲସ୍ କିଛି ଡ୍ରାମା ବୁକ୍ସ ବି ଆମେ ମାନେ ରଖିଛୁ, ସେଟା ବି ପଢବା ଲାଗି ଆମକୁ ସୁଯୋଗ ମିଳୁଛେ। ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ଘରର ୱାର୍କ ମାନେ ଯେନ୍ଟା ମାନେ ପେଣ୍ଡିଂ ୱାର୍କ, ଘର ସଫାନୁ ଆରମ୍ଭ କରିକିରି ଅଦର ମାନେ ପ୍ରତିଦିନ ଗୋଟେ ଗୋଟେ କାମର ଗୋଟେ ଟାଇମ ଟେବୁଲ ବନାଇଛେ, ସେ କାମଟା ସରା ହଉଛି। ସେଟା ଗୋଟେ ମୁଖ୍ୟ ଆକାରରେ ସମୟଟା ଅତିବାହିତ ହଉଛି।
ଆପଣ କଥାବାର୍ତ୍ତା ହେଲା ଭିତରେ ଫେସବୁକ୍ର କଥାଟି କହିଲେ ଯେ ଫେସବୁକ୍ରେ କିଛି ସମୟ ଆମର ଅତିବାହିତ ହେଇଯାଉଛି ବୋଲିକିରି। ତ ବର୍ତ୍ତମାନ ଦେଖାଯାଉଛି ଯେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଅନେକ ଗୁଡ଼ିଏ ଫେକ୍ ନ୍ୟୁଜ୍ ମାନେ ଆସୁଛେ, ଯେନ୍ଟାକି ଲୋକମାନଙ୍କ ମନକେ ବିଭ୍ରାନ୍ତ କରୁଛେ। ଆଉ ଅନେକ ସମୟରେ ଫେସବୁକ୍ରେ ବିଭିନ୍ନ ପୋଷ୍ଟ ମାନେ ବି ଅନେକ ଲୋକ କରୁଛନ୍, ଯେନ୍ଟାକି ଲୋକମାନଙ୍କର ମସ୍ତିଷ୍କ ଖରାପ କରୁଛେ ଏବଂ ଅନ୍ୟ ଦିଗକେ ନେଉଛେ, ବିଭିନ୍ନ ପ୍ରକାର ଅନନେସେସରି ଆର୍ଗୁମେଣ୍ଟ ମାନେ ହଉଛେ। ଆପଣ ଏ ବିଷୟରେ କାଣା କହିବେ ଅନ୍ୟମାନଙ୍କୁ?
ଦେଖୁନ୍ ଆଜ୍ଞା, ଆର୍ଗୁମେଣ୍ଟ କରବା ଲୋକ ଆର୍ଗୁମେଣ୍ଟ କରିବେ, ହେଲା, ମାନେ ଠିକ ଜିନିଷ ବୁଝବା ଲୋକ ଠିକ ଜିନିଷ ଆକାରରେ ବୁଝିବେ।
ନିଶ୍ଚିତ।
କିନ୍ତୁ କଥା ହଉଛେ ଆମେ ଫେକ୍ ନ୍ୟୁଜ ପଛେ କାହିଁକି ପଡମା? ଆମେ ଠିକ ନ୍ୟୁଜ କେ ଦେଖିକରି ସେଟା ଯେନ୍ଟା ଠିକ ଲାଗବା ସେଟାକେ ଆମେ ଅପନାବାର କଥା, ବାକି ଜିନିଷକେ ଆମେ ଇଗ୍ନୋର କରବା କଥା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ହଁ, ଦେଖୁନ୍, ସରକାର ତ 14 ତାରିଖ ପର୍ଯ୍ୟନ୍ତ ଲକଡାଉନର ଘୋଷଣା କରିଥିଲେ, ଆଉ ଏବେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ହେବା ବୋଲିକରି ଘୋଷଣା ଆମେ ଶୁଣବାକେ ପାଇଲୁନ। ତ ଯେନ୍ମାନେ ଭାବୁଥିଲେ ଯେ 14 ତାରିଖ ପରେ ଆମେ ଘରୁ ବାହାରି ପାରମୁ, ସବୁ କାମ କରିପାରମୁ, ବାହାରେ ବୁଲାବୁଲି କରିପାରମୁ, ସେମାନଙ୍କର ଲାଗି ଏଇଟା 30 ତାରିଖ ଯେତେବେଳେ ଲକଡାଉନ ବୋଲା ବେଳକେ ସେମାନଙ୍କର ମନ ଟିକେ ନିଶ୍ଚିତ ଭାବରେ ଖରାପ ହେଇছে, ଘରେ ଆମେ ଏତେ ଦିନ କାଁ କର୍ମୁ ବୋଲିକରି। ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଆପଣ କାଣା କହିବେ କି ଯେନ୍ମାନେ ଭାବୁଛନ୍ ଯେ ଏତିକି ଦିନ ଲକଡାଉନ ହେଇଗଲେ ଗୋଟେ ଆମକୁ ଅସୁବିଧା ହେଲା ବୋଲିକରି?
ଦେଖୁନ୍ ଆଜ୍ଞା, ଯଦି ଆମେ ଯଦି ଯିଏ ଜାଗିଥିଲେ ବର୍ଷେ ବର୍ଷ ଯେନ୍ତା ଆମେ ଯଦି ବଞ୍ଚିମା, ହେଲା, ବେଲେ ଯାଇକରି ଆମେ ମାନେ ଆଗକେ ବଢି ପାରମା। ଆମେ ଯଦି ନିଜର ଯଦି ସୁରକ୍ଷା ନାଇଁ କରିପାରମା, ଆମେ ଆଗକେ କାଣା ଆମର କାଣା ତାର ଫ୍ୟୁଚର ଅଛି? ତ ଇହାଦେ ଗୁଟେ ନ ସଜେସନ, ମାନେ ବଞ୍ଚିବା ଲାଗି ହେଲେ ଘରେ ରହିବାକୁ ପଡବା, ବଞ୍ଚିବା ଲାଗି ହେଲେ ଘରେ ରହିବାକୁ ପଡବା। ଘରୁ ବାହାରକେ ଯଦି ଯାଉଛୁ, ମୃତ୍ୟୁଟା ବାହାରେ ବୁଲୁଛେ, ଆମେ ମୃତ୍ୟୁକେ ଭେଟି ଯିବା ଭଳିଆ ସମାନ। ତ ମୁଇଁ ତ ସଜେସନ ଦେମି ସମସ୍ତ ଆମର ଆକାଶବାଣୀ ସମସ୍ତ ଯେନ୍ମାନେ ସବୁବେଳେ ଶୁଣୁଛନ୍, ସେମାନଙ୍କୁ ମୋର ତରଫରୁ ଗୋଟେ ନ ବିନତି ଯେ ସେମାନେ ଘରେ ରହୁନ୍, ଘରେ ରହିକରି ଘର ଲୋକ ସାଙ୍ଗେ ମିଶିକରି ଘର ଲୋକ ସାଙ୍ଗେ ଏତ୍କି ବରଷ ଆମେ ଘର ଲୋକ ସମୟ ଦେଇ ପାରେ। ଇହାଦେ ଗୋଟେ ଟାଇମ ମିଲିଛେ, ଘର ଲୋକ ସାଙ୍ଗେ ମିଶିକରି ହସି ମଜା କରିକରି ଖେଲି କରି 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 ଘରେ ଏକା ଟାଇମ ବିତାବାଟା କେହି ନାଇଁ ପାରେ।
ଯେନ୍ମାନଙ୍କର ଆଜ୍ଞା ମାନେ ପଇସା ପତ୍ର ଟିକେ ଅଛି, ସଞ୍ଚୟ ଯେନ୍ମାନେ କରିଥିଲେ, ସେମାନଙ୍କୁ ତ ଅସୁବିଧା ନାଇଁ ହୁଏ କି ଘରେ ରହିଲେ ସେମାନେ ପରିବା ପତ୍ର ମିଳୁଛେ, କ୍ଷୀର ଆସୁଛେ, ମେଡ଼ିସିନ ଆସୁଛେ, ସେମାନେ ଚଳିଯିବେ। କିନ୍ତୁ ଯେନ୍ମାନେ ଡେଲି ରୋଜଗାର କରିକି ଚଳୁଥିଲେ ଆଜ୍ଞା, ସେମାନଙ୍କର ଲାଗି ଆପଣ କାଣା କହିବେ? ଏଇ ସମୟରେ ତ ନିଶ୍ଚିତ ଭାବେ ଟିକେ ମୁସ୍କିଲ ହେ ତାଙ୍କୁ।
ଦେଖୁନ୍ ଆଜ୍ଞା, ଡେଲି ରୋଜଗାର ଯେନ୍ ବି ବୋଲୁଛନ୍, ନିଶ୍ଚିତ ଭାବରେ ଅସୁବିଧା ତ ହେବା ଏକା, କିନ୍ତୁ ସରକାର ବି ବହୁତ ଗୁଡାଏ ପଦକ୍ଷେପ ନେଇଛେ।
ହଁ,
ହେଲା, ସେ ଯଦି ସେମାନେ ମାନେ ନାଇଁ ମାନେ ଜାଣି ପାରବାର ବେଲେ ଯେ ଆକାଶବାଣୀ ମାଧ୍ୟମରେ ମୁଇଁ କହିମି ଯେ ଯେନ୍ ମାନେ ଜାନିଛନ୍, ଆଟଲିଷ୍ଟ ଯେନ୍ ମାନେ ନାଇଁ ଜାନି ପାରବାର ସେ ଲୋକମାନଙ୍କୁ ଜଣେଇବ ଯେ କେନ୍ ଜାଗାରେ ସୁବିଧା ଦିଆହଉଛେ, ଚାଉଳ କେନ ଦିଆହଉଛେ। ଦେଖୁନ୍, 4 ମାସର ଭତ୍ତା ସରକାର ଦେଇଛେ ବୋଲି ମୁଇଁ ଶୁଣବାକେ ପାଇଛେ, ହେଲା, ଚାଉଳ 3 ମାସର ଚାଉଳ ବି ଛୁଆ ମାନେ ଲୋକମାନେ ପାଇଛନ୍। ତା ସାଙ୍ଗେ ସାଙ୍ଗେ ଯେନ୍ ମାନେ ବିଲକୁଲ ଏଥିରେ ସଂଶ୍ଳିଷ୍ଟ ନାଇଁ ନ, ସେମାନଙ୍କୁ ବି ଘରକେ ପହଞ୍ଚାବାର ଲାଗି ସରକାର ଉଦ୍ୟମ କରୁଛେ। ତ ସେଟା ପଞ୍ଚାୟତ ମାଧ୍ୟମରେ ହଉ, ବ୍ଲକ ମାଧ୍ୟମରେ ହଉ କି ଆମର ମ୍ୟୁନିସିପାଲିଟି ମାଧ୍ୟମରେ ହଉ, ସେଇ ଜିନିଷଟାକେ ଆମକୁ ବି ମାନେ ଜଣାବାକେ ପଡବା ଶିକ୍ଷିତ ଲୋକମାନଙ୍କୁ ମୁଖ୍ୟତଃ ଯେ ଅମକା ଜାଗାରେ ଦଉଛନ୍ ଅମକା ଜିନିଷ, ଅମକା ଜାଗାରେ ଏଇଟା ଦଉଛନ୍, ତୁମେ ଯାଇକରି ଆଣ ବୋଲି ଆମକୁ ସେମାନଙ୍କୁ ସଜେଷ୍ଟ କରିବା କଥା।
ଆଉ ଆପଣଙ୍କର ପରିବାରରେ ଅନ୍ୟ ଯେନ୍ ସଦସ୍ୟମାନେ ଅଛନ୍, ସମସ୍ତେ ତ ଜମା ହେଇଥିବେ ଇହାଦେ ଘରେ ବେଲେ?
ହଁ, ନାଇଁ ସାର୍, ମୋର ଦେଖୁନ୍, ମୋର ବଡ ଭାଇ ଦେଖୁନ୍, ସେ ଆଡମିନିଷ୍ଟ୍ରେଟିଭରେ ଅଛନ୍। ସେ ବର୍ତ୍ତମାନ ସେ ଗୋଟେ କରୋନାରେ ମାନେ ଗୋଟେ ସୈନ୍ୟ ଭଳିଆ କାମ କରୁଛନ୍। ସେ ତୁରେକେଲା ବ୍ଲକରେ ସେ ବିଡିଓ ଅଛନ୍। ସେନ ସେ ଗାଁ ଗାଁ ବୁଲିକରି କାହାକେ ଚାଉଳ ପହଞ୍ଚିଲା କି କାହାକେ ଡାଲ ପହଞ୍ଚିଲା, ସେ ତଦାରଖରେ ସେନ ଅଛନ୍। ତ ସେ ଘରେ ନାଇଁ ନ। ମୋର ବାକି ମୋର ସେ ଦାଦାଙ୍କର ଆମର ଛୁଆ ପିଲା ସବୁ ଭୁବନେଶ୍ୱର ରହିଯାଇଛନ୍, ଲକଡାଉନରେ ଆସିନି ପାରେ, ସେମାନେ ସେନ ରହିଯାଇଛନ୍। ତ ପରିସ୍ଥିତି ଆମର ବି ଠିକ ନାଇଁ ନ, ସମସ୍ତେ ଅଲଗା ଅଲଗା ଜାଗାକୁ ଅଛନ୍, ମାନେ ସମସ୍ତେ ଠିକ ଭାବେ ଅଛନ୍ ବୋଲି କହିବାଟା ଭୁଲ ହେ।
ଆପଣ
କିନ୍ତୁ ଯିଏ ଯାହା ଜାଗାରେ ଅଛନ୍ ସେମାନେ ସୁରକ୍ଷିତ ଥାଉନ୍ ବୋଲିକରି ଖାଲି ଆମେ ବି ଆଡୁ ତାଙ୍କୁ ଫୋନ ମାଧ୍ୟମରେ ଜଣାଉଛୁ। ଆଉ
ଆପଣଙ୍କର କଥାବାର୍ତ୍ତାରୁ ଆମେ ଜାଣୁଛୁ ଯେ ଆପଣ ନିଶ୍ଚିତ ଭାବରେ ସଚେତନ ନାଗରିକ। ତ ଧରୁନ୍ ଆପଣଙ୍କର ପରିବାରର, ଆପଣଙ୍କର ଘର ଯେନ୍ ଜାଗାରେ ଅଛି, ସେ ଘରର ପାଖେ ଜଣା ପଡ଼ିଲା ଯେ ଜଣକେ ଥଣ୍ଡା, ସର୍ଦ୍ଦି, ଜ୍ୱର ବହୁତ ହେଇଯାଇଛେ, ଆଉ ସେ ଟ୍ରିଟମେଣ୍ଟ ଲାଗି ନାଇଁ ଯିବାର ଏବଂ ସେ କେନ୍ତା କରି ଟ୍ରିଟମେଣ୍ଟ କରବାର୍ ଲାଗି ଯିବା ସେଟା ବି ସେ ନାଇଁ ଜାଣି ବୋଲିକିରି। ତ ଗୋଟେ ସଚେତନ ନାଗରିକ ହିସାବରେ ଆପଣ ନିଜର କର୍ତ୍ତବ୍ୟ କାଣା ବୋଲିକିରି ଭାବୁଛନ୍ ଆପଣ?
କିଛି ନାହିଁ, ମୁଇଁ ଆମର ତ ଯେନ୍ଟା କି ସେ ଟୋଲ ଫ୍ରି ନମ୍ବର ଯେନ୍ ଅଛି, ସେନକେ ଫୋନ କରିକିରି କିମ୍ବା ପୋଲିସ କେ ବି ଫୋନ କରିକିରି।
ଜଣେଇ ଦେଲା ପରେ ସେମାନେ ତାର ବ୍ୟବସ୍ଥା କରିଦେବେ। ହସ୍ପିଟାଲରୁ ଆସିକି ତାଙ୍କୁ ନେଇକରି ଆଇଦର କ୍ୱାରେଣ୍ଟାଇନରେ ରଖିବେ କିମ୍ବା ଆଇସୋଲେସନ ରଖିବେ, ଯାହା ବି ସଜେସନ ସେଟା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ। ଆମେ ତ ସେଟା କିଛି ନାଇଁ କରିପାରୁ, କିନ୍ତୁ ଆମେ ଜଣେଇ ପାରମା।
ନିଶ୍ଚିତ।
ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ସରକାରକେ ଜଣାବାଟା ଆମର କାମ ଏଟା।
ଶେଷରେ ଆଜ୍ଞା, ବହୁତ କମ ଶବ୍ଦରେ ଆପଣ ଆମର ଶ୍ରୋତାବନ୍ଧୁମାନଙ୍କୁ ଯଦି ଗୋଟେ ମେସେଜ ଦଉନ୍ ବୋଲିକିରି ଆମେ କହିମୁ ବୋଲେ କାଣା ମେସେଜ ଦେବେ କମ ଶବ୍ଦରେ?
କମ ଶବ୍ଦରେ ବୋଇଲେ କହୁଛେ ସାର୍, ଘରେ ରହୁନ୍, ଆରାମରେ ଖାଉନ୍ ପିଉନ୍, ସବକର ସାଙ୍ଗେ ମିଳାମିଶା କରୁନ୍। ଅତି ଦରକାର ନାଇଁ ପଡ଼ିଲେ ଘରୁ ନାଇଁ ବାହାରୁନ୍। ଯଦି ଘରୁ ବାହାରୁଛନ୍, ମାସ୍କ ମାନେ ଲଗେଇକରି ବାହାରୁନ୍, ହାତେ ଗୋଟେ ସାନିଟାଇଜର ଧରୁନ୍। ଯେନ୍କି ଯାଉଛନ୍ ସେନ ମାନେ ସାନିଟାଇଜର ଲଗେଇକରି ସେନ କିଣା ବିକା କରୁନ୍, ଆସୁନ୍ ଫେର ସାନିଟାଇଜର ଲଗେଇକରି ଘରକେ ଫିରୁନ୍। ଘରକେ ଆସିଲା ପରେ ଯଦି ପରିବା ପତ୍ର ଆଣିଛନ୍, ଧୁଇ ଧୁଆ ଦଉନ୍, ଆଉ ହାତେ ଆମର ହ୍ୟାଣ୍ଡ ୱାଶରେ ହାତ ଧୋଇ କରି, କହୁଣୀରୁ ତଲକେ ହାତ ଧୋଇ କରି ଭଲ ହିସାବେ ଘରକେ ଯାଉନ୍ ଆଉ ସୁରକ୍ଷିତ ରହୁନ୍। ଏତ୍କି ସାର୍ କହିବି।
ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ଜନମ ଜନମ ଧରି ଆମେ ଦି ଜଣ ଏମିତି ଥିବା ସାଥୀ ହୋଇ।
ଜନମ ଜନମ ଧରି ଆମେ ଦି ଜଣ ଏମିତି ଥିବା ସାଥୀ ହୋଇ।
ସବୁଦିନ କହେ ମନ ତୁମେ ମୋ ନିଜର।
ସବୁଦିନ କହେ ମନ ତୁମେ ମୋ ନିଜର।
ଭୁଲି ଯିବ ନାଇଁ ଭଲ ପାଇ।
ହୋ, ଭୁଲି ଯିବ ନାଇଁ ଭଲ ପାଇ।
କୋଟି ସଜ ଗୋଲାପର ରଙ୍ଗ ଯେ ତୁମେ, ଏଇ ହାତ ପାପୁଲିର ଭାଗ୍ୟ ଯେ ତୁମେ।
ଝଡ଼ ଝଡ଼ ଶ୍ରାବଣର ବର୍ଷା ଯେ ତୁମେ, ଏଇ ମୋର ଓଠ ଧାରେ ଭାଷା ଯେ ତୁମେ।
ସଦ୍ୟ ଫୁଟା ପଦ୍ମ ଫୁଲେ ଦିଅ ତୁମେ ହସି।
ଓ ସୂର୍ଯ୍ୟ ଉଠା ଭୋର ବେଳାରେ ମନେ ପଡ଼ ବେଶୀ।
ଜନମ ଜନମ ଧରି ଆମେ ଦି ଜଣ ଏମିତି ଥିବା ସାଥୀ ହୋଇ। ସବୁଦିନ କହେ ମନ ତୁମେ ମୋ ନିଜର।
ସବୁଦିନ କହେ ମନ ତୁମେ ମୋ ନିଜର।
ଭୁଲି ଯିବ ନାଇଁ ଭଲ ପାଇ।
ହୋ, ଭୁଲି ଯିବ ନାଇଁ ଭଲ ପାଇ।
ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଏତିକି କହିବୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଆସନ୍ତାକାଲି କିଛି ନୂଆ ବ୍ୟକ୍ତି ବିଶେଷଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହେବା, ଜାଣିବା ସେମାନେ କରୋନା ସମ୍ପର୍କରେ କେତେ ସଚେତନ ଏବଂ ଲକଡାଉନ୍ ସମୟରେ ଘରେ ସେମାନେ କ'ଣ କରୁଛନ୍ତି। ଆଜି କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ ରତ୍ନମୟ ତ୍ରିପାଠୀକୁ। ନମସ୍କାର।